ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ଚିନ୍ମୟ ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ମ୍ୟାଥମେଟିକ୍ସର ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି। ନିଶ୍ଚିତ ଆପଣମାନଙ୍କୁ ଆଜି ମୁଁ କହିବି, ପରୀକ୍ଷାରେ ଆପଣ ନିଶ୍ଚିତ ଗୋଟେ ମାର୍କ ଏକ୍ସଟ୍ରା ପାଇବେ। କେମିତି? ଚାଲନ୍ତୁ, ଆଜିର ଚାପ୍ଟର ଅଛି ପ୍ରୋବ୍ଲେମ୍ ବେସ୍ଡ ଅନ୍ ଏଜ୍। ଆପଣଙ୍କୁ ପରୀକ୍ଷାରେ ପ୍ରତ୍ୟେକ ଏକ୍ଜାମରେ ଦେଖିବେ ଇଏ ନିଶ୍ଚିତ ପ୍ରଶ୍ନଟି ଆସୁଛି। ବହୁତ ସହଜ। ଆଜିଠାରୁ ଆଉ ପ୍ରଶ୍ନ ଆପଣ ଛାଡ଼ିବେ ନାହିଁ। ସୁନ୍ଦର ଭାବରେ କନସେପ୍ଟ କ୍ଲିୟର କରିକି ଆପଣ ବୁଝିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସମସ୍ତ ଅପଡେଟ୍ ପାଇବା ପାଇଁ। ସୁନ୍ଦର ଭାବରେ ମନ ଦେଇକି ଭିଡ଼ିଓଟିକୁ ଦେଖନ୍ତୁ। ନିଶ୍ଚିତ ଆପଣ ଆଜି କନସେପ୍ଟ କ୍ଲିୟର ହେଇଯିବେ, କେମିତି ପ୍ରୋବ୍ଲେମ୍ ବେସ୍ଡ ଅନ୍ ଏଜ୍କୁ ଏକ୍ଜାମରେ ଛାଡ଼ିକି ଆସିବେ ନାହିଁ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ପିଲାମାନେ, ଆମେ ଦେଖିବା ଆଜିର problem based on age. Okay, ବହୁତ ଇଜିଲି ବୁଝି ହେବ। ଆପଣମାନେ ଦେଖନ୍ତୁ ମୁଁ କ'ଣ କହୁଛି, ଆପଣମାନଙ୍କୁ ଭଲ ମନ ଦେଇକି ବୁଝନ୍ତୁ। ତିନିଟା ଜିନିଷ ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଏଇଠି ଲେଖିଲି ପ୍ରେଜେଣ୍ଟ। କ'ଣ ଲେଖିଲି? ପ୍ରେଜେଣ୍ଟ। ଓକେ, ଏଇଠି ଲେଖିଲି ଫ୍ୟୁଚର, ତା ପଛକୁ ଲେଖିଲି ପାଷ୍ଟ। ଆପଣ କହିବେ, ସାର୍, ଇଏ କ'ଣ ପାଇଁ ଲେଖିଲେଣି? ଟେନ୍ସ ପଢ଼ା ହେବ କି କ'ଣ? ନାଇଁ, ଓକେ, ନାଇଁ, ସେମିତି ନୁହେଁ। ଭଲ ଭାବେ ବୁଝନ୍ତୁ ଏ ଜିନିଷଟା କ'ଣ। ପ୍ରେଜେଣ୍ଟ ବର୍ତ୍ତମାନ, ଫ୍ୟୁଚର ଭବିଷ୍ୟତ, ପାଷ୍ଟ ଅତୀତ। ମନେ ରହିଲା? ମାନି ନିଅନ୍ତୁ ମୋର ବୟସ, ବର୍ତ୍ତମାନ ବୟସ ଅଛି ଗୋଟେ ପିଲାର କେତେ ବର୍ଷ? 9 ବର୍ଷ। ମୁଁ କହିବି 5 ବର୍ଷ ପରେ, ପରେ ମାନେ ଆଗକୁ, 5 ବର୍ଷ ପରେ, ତାହେଲେ ଆପଣ 9ରେ କ'ଣ କରିବେ? 5 ମିଶେଇବେ ଆଗକୁ ଗଲେ। ତେଣୁ ହେଲା କେତେ ବର୍ଷ? 14 ବର୍ଷ। ଯଦି କହିବି ବର୍ତ୍ତମାନ ବୟସରୁ 5 ବର୍ଷ ପୂର୍ବରୁ, ବିଫୋର୍, ଏଟା ଆଫ୍ଟର, ତାହେଲେ ଆପଣ ସାଙ୍ଗେ ସାଙ୍ଗେ କ'ଣ କରିବେ? ମାଇନସ୍ 5 କରିବେ, ହଁ ନା ନାହିଁ? 9ରୁ ମାଇନସ୍ 5 କଲେ କ'ଣ ହେଲା? 4। ବୁଝିହେଲା ନା ବୁଝିହେଲାନି? ତେଣୁ ବର୍ତ୍ତମାନ ସବୁବେଳେ ମାଇଣ୍ଡରେ ରଖିବେ। ବର୍ତ୍ତମାନକୁ ଆଗକୁ ଗଲେ ଭବିଷ୍ୟତ ପଚାରିଲେ ଆପଣଙ୍କୁ ଆଡ଼ିସନ୍ କରିବେ। ବର୍ତ୍ତମାନରୁ ପଛକୁ ଆସିଲେ ଆପଣ ସବୁବେଳେ କ'ଣ କରିବେ? ସବଟ୍ରାକ୍ସନ୍ ବା ଫେଡ଼ାଣ କରିବେ। ବୁଝିହେଲା ଜିନିଷଟି? ତେଣୁ ଏଇଠୁ ଆମେ ଜାଣିଲେ ଯେ ସାର୍, ବଡ଼ କଥା ହେଲା ଆପଣ ଆଗେ ଟର୍ମ ବୁଝନ୍ତୁ। ଏଇ ଯେଉଁ ପରେ, ମୋର ବୟସ 9 ବର୍ଷ ଅଛି, 5 ବର୍ଷ ପରେ କେମିତି ଲେଖାଯାଏ ସେଇଟା ପ୍ରଶ୍ନରେ ଆପଣଙ୍କୁ ଏମିତି ଥିବ, ଲେଟର, LATER ବା ହେନ୍ସ, HENC, hence. ୟାର ଅର୍ଥ ହେଉଛି ପରେ, ଲେଟର ବା ହେନ୍ସ। ଯଦି ଆପଣଙ୍କର ବୟସ ଏକ୍ସ ବର୍ଷ ଅଛି, ମୁଁ କହିବି ଏନ୍ ବର୍ଷ ପରେ ବା ଏନ୍ସ ବର୍ଷ, ହେନ୍ସ ମାନେ ପରେ, ଲେଟର କେତେ ହେବ? ଆପଣ ସାଙ୍ଗେ ସାଙ୍ଗେ ଏକ୍ସରେ ଏନ୍ ମିଶାଇବେ। ଉଦାହରଣ, ବର୍ତ୍ତମାନ ବୟସ ଆପଣଙ୍କର ଅଛି 9 ବର୍ଷ, 5 ବର୍ଷ ପରେ କେତେ ହେବ? ତେଣୁ 9 ମିଶାଣ 5, 14 ବର୍ଷ। ବୁଝିଗଲା ପ୍ରଥମ ଜିନିଷଟା କ'ଣ? ଲେଟର, ହେନ୍ସ, ପରେ। ଜାଣିହେଲା ଜିନିଷଟି କ'ଣ? ଓକେ, ଯଦି ଆପଣଙ୍କୁ ବର୍ତ୍ତମାନ ବୟସ ସେଇ 9 ଦେଇଛି, ବା ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ବର୍ତ୍ତମାନ ବୟସ ଆପଣଙ୍କର ଦେଇଛି 20। ବର୍ତ୍ତମାନ ବୟସ କେତେ ଦେଇଛି? 20। ଆପଣଙ୍କୁ କହିଥିବ ଏନ୍ ଇୟର୍ସ ଏଗୋ। ପଛକୁ ଆସିବାର ଅର୍ଥ ହେଉଛି ଏଗୋ ମାନେ ପୂର୍ବରୁ। କେତେ ବର୍ଷ ପୂର୍ବରୁ କହିବି? ମାନି ନିଅନ୍ତୁ ଆପଣଙ୍କୁ କହିଛି 6 ବର୍ଷ ପୂର୍ବରୁ। ଏକ୍ସର ଏନ୍ ଇୟର୍ସ ଏଗୋ କହିଲେ ଆପଣଙ୍କର ପାଇବାକୁ ହେଲେ ଏକ୍ସ ମାଇନସ୍ ଏନ୍ କରିବା। ଏକ୍ସ ମାଇନସ୍ ଏନ୍ ମାନେ ଯେତିକି ବର୍ତ୍ତମାନ ଦେଇଥିବ ତା ସେତିକି ବର୍ଷ ପଛକୁ ଯିବାକୁ କହିଥିବ, ଆମେ ଯିବା। ମନେ ରହିଲା? ଯଦି ବର୍ତ୍ତମାନ ବୟସ ଆପଣମାନଙ୍କୁ ଏକ୍ସ ଜାଗାରେ ମୁଁ ଦେଇଛି 20, କେତେ ଦେଇଛି? 20 ବର୍ଷ। ଆପଣଙ୍କୁ କହିବି 6 ବର୍ଷ ପୂର୍ବେ ତାହେଲେ କେତେ ହେବ? ଆପଣ ସାଙ୍ଗେ ସାଙ୍ଗେ କହିବେ, ସାର୍, 20ରୁ 6 ମାଇନସ୍ କରିଦିଅନ୍ତୁ। 20 ମାଇନସ୍ 6 କେତେ ହେବ? ତାର 14 ବର୍ଷକୁ ପଳେଇଯିବ କ'ଣ? 6 ବର୍ଷ ପୂର୍ବରୁ। ବୁଝିହେଲା ନା ବୁଝିହେଲାନି ଜିନିଷଟି? ଏଇଟା ହିଁ ଇମ୍ପୋର୍ଟାଣ୍ଟ ଜିନିଷ। ଏତିକି ସବୁ ଆଗେ କ୍ଲିଅର ହୁଅନ୍ତୁ। କ୍ଲିଅର? କେତେବେଳେ ମିଶାଣ ହେବ, କେତେବେଳେ ଫେଡ଼ାଣ ହେବ, ଜାଣିଗଲେ? ଏବେ ଆପଣମାନଙ୍କୁ ଗୋଟେ ପଚାରୁଛି। କ'ଣ ପଚାରୁଛି ଦେଖନ୍ତୁ। ମୁଁ କହିଲି ଆପଣମାନଙ୍କ ଭିତରୁ ରାମର ବୟସ, ଓକେ, ରାମର ବୟସ 8 ବର୍ଷ ପୂର୍ବେ 12 ବର୍ଷ ଥିଲା। କ'ଣ ଥିଲା? ଏଇଠି ଲେଖିଛି, 8 ବର୍ଷ ପୂର୍ବେ 12 ବର୍ଷ ଥିଲା, ତେବେ ତାର 8 ବର୍ଷ ପରେ କେତେ ହେବ? ପିଲାମାନେ, ଏଇଟା ଯେତେବେଳେ ପଚାରିବ, ପୂର୍ବରୁ ଦେଇଛି ମାନେ ଏଇଟା ଆପଣଙ୍କର ଅତୀତରେ ଅଛି। 8 ବର୍ଷ ପୂର୍ବେ ଥିଲା 12, ତାମାନେ ବର୍ତ୍ତମାନ କେତେ? ମିଶେଇବା, ଆଗକୁ ଯିବା। ଆଗକୁ ଯିବା ମାନେ ମିଶାଣ କରିବା। ତେଣୁ 12ରେ 8 ମିଶେଇଲେ ବର୍ତ୍ତମାନର ବୟସ ବାହାରିଲା କେତେ ବର୍ଷ? 20 ବର୍ଷ। କିନ୍ତୁ ଆମକୁ ପ୍ରଶ୍ନ ପଚାରିଛି ତାର 8 ବର୍ଷ ପରେ କେତେ ହେବ, ମାନେ ବର୍ତ୍ତମାନର 8 ବର୍ଷ ପରେ, 8 ଇୟର୍ସ ଆପଣଙ୍କୁ ପଚାରିବ ଲେଟର ପରେ କ'ଣ ହେବ। ତାହେଲେ ଆପଣ 20ରେ ପୁଣି 8 ମିଶାଇଲେ କେତେ ହେଲା? 28 ବର୍ଷ। ବୁଝି ହେଲା ନା ବୁଝି ହେଲାନି? ଏତିକି ଜିନିଷ କ୍ଲିଅର ହେଇଗଲେ ଯଦି ଜାଣନ୍ତୁ ବହୁତ ଜିନିଷ ଆପଣ ଏଟାରେ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ବୁଝିହେଲା କେମିତି ପରେ, ଲେଟର, ହେନ୍ସ ଆଉ ଏଗୋ, ଏଗୋ ମାନେ ପୂର୍ବରୁ କେମିତି ବୁଝିହେଲା? ଏବେ ଗୋଟେ ଜିନିଷ ବୁଝିବା।
ଆରାମସେ ମନ ଦେଇକି ବୁଝିପାରିବେ ନିଶ୍ଚିତ, ଖାଲି ଅପେକ୍ଷା କରନ୍ତୁ। ତାପରେ ପ୍ରଶ୍ନ ଆସେ ଗୋଟେ ଟାଇମ୍ସ। କ'ଣ ଆସେ? ଟାଇମ୍ସ। ପିଲାମାନେ, ଟାଇମ୍ସର ଓଡ଼ିଆ କହିଲେ ଗୁଣ। ଗୁଣ କ'ଣ? ଗୁଣ। ଯଦି ଆପଣଙ୍କର ବୟସ ଅଛି ଏନ୍ ଇୟର୍ସ ହେଲା, କେତେ ବର୍ଷ ଅଛି? ଏନ୍ ଇୟର୍ସ। ମୁଁ ପଚାରିବି, ଯଦି ତାର ୱାଇ ଗୁଣ ହୁଏ, ତାମାନେ ଆପଣ ଡାଇରେକ୍ଟ କହିବେ, ସାର୍, ଏନ୍ ଗୁଣନ ୱାଇ। ଉଦାହରଣ ନେଇଯିବା। କେମିତି ଉଦାହରଣ ନେବା? ମାନି ନିଅନ୍ତୁ ଆପଣଙ୍କର ବୟସ ଅଛି 20 ବର୍ଷ ହେଲା, 20 ଇୟର୍ସ। ମୁଁ କହିବି ଆପଣଙ୍କ ଠାରୁ ଆପଣଙ୍କ ଭାଇର ବୟସ 4 ଗୁଣ, ତାହେଲେ ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ? 20 ଇୟର୍ସରେ 4 ଗୁଣନ କରିଦେବେ। 4 ଗୁଣ, ଏନ୍ ଗୁଣନ ୱାଇ, 20 ଗୁଣନ 4, ଯେତେ ଟାଇମ୍ସ, ଟାଇମ୍ସ ମାନେ ଗୁଣନ। ବୁଝିଗଲା? ତାହେଲେ 20 ଚଉ କେତେ ହେଇଯିବ ଭାଇଙ୍କର? 80 ବର୍ଷ। ବୁଝିଗଲା? ଟାଇମ୍ସ କହିବ ମାନେ ସାଙ୍ଗେ ସାଙ୍ଗେ ଆପଣ ଗୁଣନ କରିବେ। କ୍ଲିଅର? ଏବେ ଯିବା ଆଉ ଗୋଟେ କନସେପ୍ଟ। ସାମାନ୍ୟ ଛୋଟ ଛୋଟ ଜିନିଷରେ ଆପଣ ପୁରା କ୍ଲିଅର ହେଇଯିବେ। ଦେଖନ୍ତୁ, ତାପରେ ଆସିଲା ଯଦି ବର୍ତ୍ତମାନ ବୟସର, ବର୍ତ୍ତମାନକୁ ପ୍ରେଜେଣ୍ଟ ଲେଖାଯାଏ ପିଲାମାନେ, କରେଣ୍ଟ ବି ଲେଖାଯାଏ। ଆଉ ଟେନ୍ସ ଲକ୍ଷ୍ୟ କରିବେ, ଇଜ୍ ଥିବ ହେଲା। ଟେନ୍ସ ୱାଜ୍ ଲାଗିଥିଲେ ଆପଣ ଜାଣିବେ ଏଟା ଅତୀତ। ଓକେ, will ଲାଗିଥିଲେ ଆପଣ ଜାଣିବେ ଯେ କ'ଣ? ଫ୍ୟୁଚର। ଇଏ ବି ଛୋଟ ଛୋଟ ଜିନିଷ ଆପଣଙ୍କୁ କାମରେ ଲାଗିବ। ବୁଝିହେଲା? ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ କରେଣ୍ଟ ବୟସ ଆପଣଙ୍କୁ ଦେଇଛି କେତେ ବର୍ଷ? ଏକ୍ସ ବର୍ଷ ହେଲା। ମୁଁ କହିବି ପ୍ରଶ୍ନରେ ଏକ୍ସର 1/n, ଏକ୍ସର ଏକ ବିଭକ୍ତ ଏନ୍ ବର୍ଷ ହେଲା। ତା ମାନେ କ'ଣ? ମୁଁ କହିବି ଆପଣଙ୍କର ଏକ ବିଭକ୍ତ ଏନ୍ ବର୍ଷ ହେଉଛି ମୋର, ତାମାନେ ମୋର କେତେ ବୟସ? ଆପଣ କହିବେ, ସାର୍, ଏକ୍ସ ର ମାନେ ଗୁଣନ ଏକ ବିଭକ୍ତ ଏନ୍, ତାମାନେ ଏକ୍ସ ବିଭକ୍ତ ଏନ୍। ବାସ୍, ମୋର ହେଲା ଏକ୍ସ ବିଭକ୍ତ ଏନ୍ ଇୟର୍ସ। ବୁଝିହେଲାନି ନା? ଉଦାହରଣ ନେଉନାହାନ୍ତି, ଉଦାହରଣ ନିଅନ୍ତୁ, କେମିତି ହେବ ଦେଖନ୍ତୁ। ଆପଣଙ୍କର କରେଣ୍ଟ ବୟସ ଏଇଟା ଆପଣଙ୍କର, ଓକେ, ଆପଣଙ୍କର ବୟସ ମୁଁ ନେଇଛି 50 ବର୍ଷ ହେଲା। ପ୍ରଶ୍ନ କହିଛି ଆପଣଙ୍କ ବୟସର 2 ବିଭକ୍ତ 5 ହେଉଛି ମୋର, ବା ଦୁଇ ଯେଉଁଟାକି ଆପଣଙ୍କର ପଞ୍ଚମାଂଶ, 2 ବିଭକ୍ତ 5। ତେଣୁ 50ର 2 ବିଭକ୍ତ 5 ଗୁଣିଦେବେ, ବାସ୍, ଏକ୍ସ ଗୁଣନ 1/n। ତେଣୁ 5କୁ 10ରେ 50କୁ କାଟିଲେ 5 ଦଶା 50, 10 ଦୁନେ କେତେ ବର୍ଷ ବାହାରିଲା? 20 ବର୍ଷ ବାହାରିଲା ମୋର। ଆପଣଙ୍କର 2 ବିଭକ୍ତ 5, 50ର 2 ବିଭକ୍ତ 5। ବୁଝିହେଲା ଏତିକି ଜିନିଷ? କ୍ଲିଅର? ଏଇଟା ହେଲା ଆପଣଙ୍କର ଟୋଟାଲ ଉପରେ ଏ ଚାପ୍ଟରର ଏତିକି ଜିନିଷ ଯଦି ବୁଝିଗଲେ ଆପଣ ସବୁ କ୍ୱେଶ୍ଚନ୍ ସଲ୍ଭ କରିପାରିବେ। ବୁଝିଗଲା? ଏବେ ଷ୍ଟାର୍ଟ କରିବା। ପ୍ରୋବ୍ଲେମ୍ କେମିତି ସଲ୍ଭ ହେଉଛି ଦେଖିବା। ଯେଉଁ OSSSC exam, ASO exam ପୂର୍ବରୁ ଯେଉଁ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ଦେବି, ଚାଲନ୍ତୁ ସଲ୍ଭ କରିବା। ହେଲା, ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ ସ୍କ୍ରିନ୍ରେ। ପ୍ରଥମ କ୍ୱେଶ୍ଚନ୍ ଯେଉଁଟା ଆସୁଛି, ଏଇଟା ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର 2021ରେ ଏ ପ୍ରଶ୍ନଟା ପଡ଼ିଥିଲା। କ'ଣ? Present age of Arpita and Sonali are in the ratio 7:9. 3 years hence, ଦେଖନ୍ତୁ, 3 ଇୟର୍ ହେନ୍ସ ମାନେ 3 ବର୍ଷ ପରେ, ହେନ୍ସ ମାନେ ମୁଁ କହିଛି ପରେ, okay, the ratio of their ages become 4:5. What is Sonali's present age in the years? ଓଡ଼ିଆରେ ପ୍ରଶ୍ନ କହିଲେ ଅର୍ପିତା ଓ ସୋନାଲିର ବର୍ତ୍ତମାନ ବୟସର ଅନୁପାତ 7:9 ହେଲା। ଲେଖିଛି, ପଚାରିଛି କ'ଣ? ସେ 3 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ 4:5 ହେବ। ଦେଖୁନାହାନ୍ତି, ଲେଖା ହେଇଛି 3 ଇୟର୍ସ ହେନ୍ସ, ଓକେ, ହେବ। ତାହେଲେ what is Sonali's present age? ତାହେଲେ ସୋନାଲିର ବର୍ତ୍ତମାନ ବୟସ କେତେ? କେମିତି ସଲ୍ଭ କରିବା ଦେଖନ୍ତୁ, ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଆପଣଙ୍କୁ ଅପସନ୍ ବି ଦେଇଛି ଏଠି। ଅପସନ୍ ଥିଲା 9, 18, ଆଉ ଗୋଟେ ଥିଲା 27, ଆଉ ଗୋଟେ 36। ଚାରୋଟି ଅପସନ୍ ଆପଣମାନଙ୍କର ଥିଲା। କେମିତି ସଲ୍ଭ କରିବା ଦେଖନ୍ତୁ, ଇଜିଲି କେମିତି ବୁଝି ହେବ। ମୋତେ କୁହନ୍ତୁ, ପ୍ରଥମେ କ'ଣ ଲେଖିବେ? ଏ ଫର୍ ଅର୍ପିତା ଲେଖିଦେଲି, ଏସ୍ ଫର୍ କ'ଣ ଲେଖିଦେଲି? ସୋନାଲି। ହେଲା, ଅର୍ପିତାର ବର୍ତ୍ତମାନ ବୟସ ଦେଇଛି, ପ୍ରେଜେଣ୍ଟ, ହଁ ନା ନାହିଁ ମୋତେ କୁହନ୍ତୁ? ପ୍ରେଜେଣ୍ଟ ଦେଇଛି, ବର୍ତ୍ତମାନ କଥା। ତେଣୁ ତାର ବର୍ତ୍ତମାନର ଦେଇଛି 7:9। ଯେତେବେଳେ ଅନୁପାତ ଦେଇଥିବ, ତୁମେ ଧରିବ ଅର୍ପିତାର 7 ଏକ୍ସ, ସୋନାଲିର 9 ଏକ୍ସ। କ୍ଲିଅର? ଜଣଙ୍କର 7 ଏକ୍ସ, ଆଉ ଜଣଙ୍କର କ'ଣ ହେଲା? 9 ଏକ୍ସ। ଏବେ କୁହନ୍ତୁ, ଏଇଟା ହେଲା ପ୍ରେଜେଣ୍ଟ, ଏଇଟା ହେଲା କ'ଣ? ବର୍ତ୍ତମାନ। ଏବେ ପ୍ରଶ୍ନ ଦେଇଛି କେତେ ବର୍ଷ ପରେ ପିଲାମାନେ? 3 ଇୟର୍ସ ହେନ୍ସ, 3 ବର୍ଷ ପରେ। ଆପଣଙ୍କୁ ଫାଷ୍ଟରୁ କହିଛି, 3 ବର୍ଷ ପରେ ମାନେ ଆଗକୁ ଯିବା, ମାନେ ଆମେ ମିଶାଣ କରିବା। ତେଣୁ ଥିଲା 7 ଏକ୍ସ, 3 ବର୍ଷ ପରେ କେତେ ହେଇଯିବ? 7 ଏକ୍ସ, ଇଏ 3 ମିଶିକି କେତେ ହେଇଯିବ? 10 ଏକ୍ସ। ହଁ ନା ନାହିଁ? ଏମିତି ପାଠ ପଢ଼ାଯାଏ? 7 x plus 3 10। ଏମିତି ପାଠ ପଢ଼ିବେ ଆପଣ କମ୍ପିଟେଟିଭ୍।
କ'ଣ କରିବେ? ଜମାରୁ ସେ ଭୁଲ କେବେ କରିବେନି। ସେଭେନ୍ ଏଇସବୁ ଭୁଲ ହୁଏ ପରୀକ୍ଷାରେ ପିଲାମାନେ। 7x plus 3 ମିଶାଇ ଦେଇକି 10x କରିଦେବେନି। ଏଇଟା ବାରମ୍ବାର ଭୁଲ ହୁଏ, ମୁଁ ପିଲାଙ୍କର ଦେଖିଛି ବୋଲି ଆପଣଙ୍କୁ ଏଇ କଥାଟା ରିପିଟ୍ କରୁଛି। 7x plus 3, କାରଣ ଇଏ ଏକ୍ସରେ ଅଛି, ଇଏ ଖାଲି ସଂଖ୍ୟା, ମିଶିବନି। ଓକେ, ଇଏ ବି ତ 3 ବର୍ଷ ପରେ ତାର ବି 3 ବର୍ଷ ବଢ଼ିଥିବ ନା। ମନେ ରଖିଥିବେ, ଏଜ୍ରେ ସବୁବେଳେ ପିଲାମାନେ ଯେତେବେଳେ ଜଣଙ୍କର ବୟସ ବଢ଼ୁଛି 3 ବର୍ଷ, ଧରନ୍ତୁ ଆପଣଙ୍କର ମୋର କଥା ହେବା, ଆପଣଙ୍କର ଯଦି 5 ବର୍ଷ ବୟସ ବଢ଼ୁଛି 5 ବର୍ଷ ପରେ ମୁଁ କ'ଣ ସେତିକିରେ ରହିଥିବି? ମୋର ବି ତ 5 ବର୍ଷ ବଢ଼ିଥିବ ନା? ମୁଁ ବୁଝି ହେଲାନି। ତେଣୁ ସମସ୍ତଙ୍କର ସମାନ ଯେତେବେଳେ ବଢ଼େ ଏଜ୍ର ସମାନରେ ବଢ଼ିବ। ତେଣୁ ଏଠି 3 ବର୍ଷ ବଢ଼ିଛି ମାନେ ୟାର ବି 3 ବର୍ଷ ବଢ଼ିବ। ହେଲା, ଏଇଟା ହେଲା କ'ଣ? 3 ବର୍ଷ ପରେ ଲେଖିଦେଲି, ଏଇଟା ହେଲା 3 ବର୍ଷ ପରେ 7x plus 3, 9x plus 3। ଏବେ ପ୍ରଶ୍ନ କ'ଣ କହିଛି? 3 ବର୍ଷ ପରେ ସେମାନଙ୍କର ଅନୁପାତ କେତେ ହେବ? 4:5। ଏଇ ତ ଜିନିଷ। ଇକ୍ୱେସନ୍ କରନ୍ତୁ, ଇକ୍ୱେସନ୍ ହିଁ ଇମ୍ପୋର୍ଟାଣ୍ଟ। 7x plus 3 କାହାର? ଅର୍ପିତାର। ଅନୁପାତ ମାନେ କ'ଣ? ଭଗ୍ନାଂଶ, ଡିଭାଇଡେଡ଼ ବାଇ 9x plus 3। 3 ବର୍ଷ ପରେ କାହା ସାଙ୍ଗରେ ସମାନ ହେବ? ଇଏ ବି 3 ବର୍ଷ ପରେ ବୟସ, କିନ୍ତୁ ଆମ ପ୍ରଶ୍ନରେ କହିଛି ସେଟା କେତେ ହେବ ନା 4:5, ମାନେ 4 ବିଭକ୍ତ 5। ସରିଗଲା ଏବେ ତ। ଏବେ ଖାଲି ଇକ୍ୱେସନକୁ, ଲିନିୟର ଇକ୍ୱେସନକୁ ଆପଣ ସମାଧାନ କରିବେ। ବଜ୍ର ଗୁଣନ କରନ୍ତୁ, ଏଇଟା ଆପଣଙ୍କୁ ଟିକେ ଖାଲି କରିବାର ଅଛି। ବଜ୍ର ଗୁଣନ କରନ୍ତୁ, ମୁଁ ବତେଇବି ୟାର ସର୍ଟ ଟ୍ରିକ୍ କ'ଣ କରିପାରିବେ କହିବି। ଏଇଟା ସମାଧାନ କରନ୍ତୁ। 5କୁ 7ରେ ଗୁଣିଲେ 5 ସତା 35 ଏକ୍ସ ପ୍ଲସ୍ 5କୁ 3ରେ ଗୁଣିଲେ 15, 4 କି 9ରେ ଗୁଣିଲେ 4 ନୂଆ 36 ଏକ୍ସ, ମିଶାଣ 4 କି 3ରେ ଗୁଣିଲେ 12 ହେଲା। ଏକ୍ସ ପାଖକୁ ଏକ୍ସ ଆଣିବା, ବଡ଼ କେଉଁ ପଟରେ ଅଛି? 36 ଏକ୍ସ, ଏ ପ୍ଲସ୍ 35 ଏପଟରେ ଅଛି, କିଛି ନାହିଁ ମାନେ ପ୍ଲସ୍ ଅଛି, ସେପଟକୁ ଗଲେ ମାଇନସ୍ ହେଇଯିବ ନା। ତେଣୁ 36 ଏକ୍ସରୁ 35 ଏକ୍ସ ଗଲେ ଆଉ କେତେଟା ଏକ୍ସ ରହିବ? ଗୋଟିଏ ଏକ୍ସ। Is equal to ଏପଟରେ 15 ଥିଲା, ପ୍ଲସ୍ 12ଟା ଏପଟକୁ ପଳେଇ ଆସିଲା। ତେଣୁ 15ରୁ ଯେତେବେଳେ ମାଇନସ୍ 12 କରିବା, 15ରୁ 12 ଗଲେ କେତେ ବାହାରିଗଲା? 3। ବାସ୍, ଏକ୍ସର ମୂଲ୍ୟ ପାଇଗଲେ ଆପଣମାନେ କେତେ? 3। ଏବେ କୁହନ୍ତୁ, ପ୍ରଶ୍ନ ପଚାରିଥିଲା ସୋନାଲିର ବୟସ କେତେ ପଚାରିଥିଲା ନା ନାହିଁ? What is Sonali's present age? ମୋତେ କୁହନ୍ତୁ, ସୋନାଲିର ପ୍ରେଜେଣ୍ଟ ବୟସକୁ ଆପଣ ସୋନାଲିର କେତେ ଏକ୍ସ ବୋଲି ଲେଖିଛନ୍ତି? 9 ଏକ୍ସ। ଯଦି ଗୋଟେ ଏକ୍ସର ମୂଲ୍ୟ 3 ହୁଏ, 9 ଏକ୍ସର ମୂଲ୍ୟ କେତେ ହେବ? ସାର୍, 9 ଗୁଣନ 3, ବାସ୍ 27। ଫାଇନାଲ୍ ଆନ୍ସର୍ ଆପଣଙ୍କର ଅପସନ୍ ଆସିଗଲା 27। ଥିଲା ନା 27 ଏଇଠି? ବାସ୍, ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ଏଇଟା ହେଲା ବେସିକ୍ କନସେପ୍ଟ, ଆପଣ ଆରାମସେ କରିପାରିବେ। ଏଇଠି ଖାଲି ଆପଣଙ୍କୁ ଇକ୍ୱେସନ୍ ବନେଇବାର ଅଛି। 7x plus 3 divided by 9x plus 3 is equal to 4 by 5। ଆପଣ କହିବେ, ସାର୍, କାହିଁକି is equal to ଦେଲେ? ନା ଏଇଟା ବାବା 3 ବର୍ଷ ପରେ, ଏଇଟା ବି 3 ବର୍ଷ ପରେ, ଅନୁପାତ ଦୁଇ ଜଣ ଯାକ ସମାନ ଜିନିଷ। ବୁଝିହେଲା ନା ବୁଝିହେଲାନି? କ୍ଲିଅର? ଦେଖନ୍ତୁ ଏକୁ କେମିତି ଆପଣ କହିବେ, ସାର୍, ଏଇଟାକୁ ଆମେ ସର୍ଟ ଟ୍ରିକ୍ରେ କରିପାରିବାନି? ସର୍ଟ ଟ୍ରିକ୍ରେ କେମିତି କରିବେ? ଶୁଣନ୍ତୁ, ଆପଣମାନେ ଏଇ କ୍ୱେଶ୍ଚନଟାକୁ ଯଦି ବେସିକ୍ଟାକୁ ବି ଯଦି ସ୍ପିଡ଼ରେ ପ୍ରାକ୍ଟିସ୍ କରିବେ ନା, ସିଏ ବି ଆପଣଙ୍କର ସର୍ଟ ଟ୍ରିକ୍ ହେଇଯିବ। ମୁଁ ଆପଣଙ୍କୁ ବୁଝାଉଛି ବୋଲି ଟାଇମ୍ ଟିକେ ଲାଗୁଛି। ଓକେ, ସର୍ଟ ଟ୍ରିକ୍ ବତେଇବି। ଅପସନ୍ ଆପଣ କ'ଣ ଥିଲା? 9, 18, 27, ଆଉ ଗୋଟେ ଥିଲା 36। କ'ଣ ସର୍ଟ ଟ୍ରିକ୍ ଲାଗିବ? ଏଇଟାକୁ କୁହାଯାଏ ହିଟ୍ ଆଣ୍ଡ ଟ୍ରାଏଲ୍ ଫର୍ମୁଲା। ମାନେ ଆପଣ ଟ୍ରାଏଲ୍ କରିବେ ଅପସନ୍କୁ ନେଇକି। କେମିତି କରିବି ଦେଖନ୍ତୁ। ଏଇଠି ମୋତେ କୁହନ୍ତୁ, ଯେକୌଣସି ବୟସ ଅପସନ୍ରେ ଧରନ୍ତୁ। ଏ ଯେଉଁ ଏ ବି ସି ଡି ଚାରୋଟି ଅପସନ୍ ଦେଇଛି, ଯେକୌଣସି ବୟସ ଧରିବେ। ଧର ପ୍ରଥମେ ଆପଣ 9 ଧରିବେ। କ'ଣ କେମିତି ଧରିବେ? ପ୍ରଶ୍ନରେ କହିଥିଲା 3 ବର୍ଷ ପରେ ସେମାନଙ୍କର ଅନୁପାତ କେତେ ହେବ ନା 4:5। କେତେ ହେବ? 3 ବର୍ଷ ପରେ ହେବ 4:5। ମୋତେ ଗୋଟେ କଥା କୁହନ୍ତୁ, ଏଇଟା ସବୁ କ'ଣ, କେଉଁ ଏଜ୍? ସୋନାଲିର ବର୍ତ୍ତମାନ ବୟସ। ସୋନାଲିର କ'ଣ ଏଇଟା? ବର୍ତ୍ତମାନ ବୟସ। କାହିଁକିନା ଆମକୁ ପ୍ରଶ୍ନରେ ତ ସେଇଟା ପଚାରିଛି, ସୋନାଲିର ବର୍ତ୍ତମାନ ବୟସ କେତେ, ସେଇଟା ହିଁ ଅପସନ୍ରେ ସବୁ ଦେଇଛି। ତାହେଲେ କେଉଁ ବୟସଟାକୁ ସୋନାଲିର ବର୍ତ୍ତମାନ ନେଲେ 3 ବର୍ଷ ପରେ କେତେ ହେବ? ଯଦି ଇଏ ହେଲା ବର୍ତ୍ତମାନ, 3 ବର୍ଷ ପରେ ଇଏ ହେଇଯିବ 12, 18 3 ହେଇଯିବ 21, 27ରେ 3 ମିଶିଲେ 30, 36ରେ 3 ମିଶିଲେ 39 ହେଲା। 3 ବର୍ଷ ପରେ ଏଇଆ ହେବ। ମୋତେ କୁହନ୍ତୁ, ଅନୁପାତରେ କହିଛି 4:5। ତାହେଲେ ଏଇ ଚାରିଟା ହେଲା ଅର୍ପିତା ଯୋଗୁଁ, ପାଞ୍ଚଟା ହେଲା ସୋନାଲି ଯୋଗୁଁ। ତାହେଲେ 3 ବର୍ଷ ପରେ 5 ଭାଗ ପଡ଼ିବ କାହାର? ସୋନାଲିର। ମୋତେ କହିଲେ, ଏଇ 5 ଭାଗଟା କେଉଁ ପଣିକାରେ ଅଛି? 5 ଭାଗ 12 ହେଇପାରିବ କି? ପାଞ୍ଚ ପଣିକାର ହେବନି। ପାଞ୍ଚ ପଣିକାରେ 21 ହେଇପାରିବ ଅନୁପାତ? ହେବନି। ପାଞ୍ଚ ପଣିକାର 39 ହେଇପାରିବ? ହେବନି। ପାଞ୍ଚ ପଣିକାରେ କେଉଁଟା ହେଇପାରିବ? 5 16 30। ବାସ୍, ଆପଣମାନଙ୍କର କେଉଁ ଅପସନ୍ରେ ଆନ୍ସର୍ ଅଛି? ସି। ଯଦି ବର୍ତ୍ତମାନ ବୟସ 27 ନେବେ, ତାହେଲେ 3 ବର୍ଷ ପରେ 30 ହେଲେ ଯାଇକି 4:5 ଆସିବ। ବୁଝିହେଲା ନା ନାହିଁ? ଏମିତି ବି ଆପଣ ହିଟ୍ ଆଣ୍ଡ ଟ୍ରାଏଲ୍ ଫର୍ମୁଲାରେ କରିପାରିବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। Very good.
ଏଇ କ୍ୱେଶ୍ଚନ୍ ନମ୍ବର 2ଟି ଦେଖନ୍ତୁ, ଇଏ RI revenue inspector 2021 ଆପଣଙ୍କର କ୍ୱେଶ୍ଚନ୍ ଆସିଥିଲା। ପ୍ରଶ୍ନଟି ପଢ଼ୁଛି। A person's present age is, କ'ଣ ଦେଇଛି? A person present age is 3/5 of the age of his mother. ତା ମାନେ ସିଏ କହୁଛି ଜଣେ ବ୍ୟକ୍ତିର ବର୍ତ୍ତମାନ ବୟସ ତାଙ୍କ ମାଆଙ୍କ ବୟସର ତିନି ପଞ୍ଚମାଂଶ। ତିନି ପଞ୍ଚମାଂଶ ମାନେ 3/5 ହେଲା। ଆଫ୍ଟର 8 ଇୟର୍ସ, ଯଦି 8 ବର୍ଷ ପରେ, he will be two third of the age of his mother, ମାନେ ତାଙ୍କ ବୟସ ତାଙ୍କ ମାଆଙ୍କ ବୟସର ଦୁଇ ତୃତୀୟାଂଶ ହେବ, ଟୁ ଥାର୍ଡ଼, ଦୁଇ ବିଭକ୍ତ ତିନି ହେବ। ତାହେଲେ how old is mother at present? ବର୍ତ୍ତମାନ ତାଙ୍କ ମାଆଙ୍କର ବୟସ କେତେ? ଅପସନ୍ ଅଛି 36, 38, 40, 42। ଏଇଟା ଆପଣଙ୍କର ପ୍ରଶ୍ନ ଥିଲା। ଓକେ, ମୋତେ କୁହନ୍ତୁ ଅନୁପାତ କାହାର ଦେଇଛି? କ'ଣ ଦେଇଛି? ଅନୁପାତ କାହାର ଦେଇଛି? ଦେଇନି। ଓକେ, କ'ଣ ଦେଇଛି? ଭଗ୍ନାଂଶରେ ଦେଇଛି। ମୋତେ କୁହନ୍ତୁ, ପଚାରିଛି ତାଙ୍କ ମାଆଙ୍କର ବର୍ତ୍ତମାନ ବୟସ କେତେ? ମାନି ନିଅନ୍ତୁ, ଲେଟ୍, ମାନି ନିଅନ୍ତୁ ମଦରଙ୍କର ପ୍ରେଜେଣ୍ଟ, ମଦରଙ୍କର, ମାଆଙ୍କର ବର୍ତ୍ତମାନ ବୟସ। ମୁଁ ଏଠି ଲେଖିଦେଲି ପ୍ରେଜେଣ୍ଟ। ପ୍ରେଜେଣ୍ଟ ମାନେ ମାଆଙ୍କର ବର୍ତ୍ତମାନ ବୟସ ଆମେ ଧରି ନେବା ଏକ୍ସ ବର୍ଷ। କେତେ ଧରି ନେବା? ଏକ୍ସ ବର୍ଷ ବର୍ତ୍ତମାନ ବୟସ ହେଲା। ତାହେଲେ ତାଙ୍କର ସେ ଯେଉଁ ପର୍ସନ୍, ବ୍ୟକ୍ତି, ସେ ବ୍ୟକ୍ତିଙ୍କର ବୟସ କେତେ ହେବ? ପ୍ରଶ୍ନ ଅନୁସାରେ ପଢ଼ନ୍ତୁ। ପ୍ରଶ୍ନ କହିଛି ମାଆଙ୍କର ତିନି ବିଭକ୍ତ ପାଞ୍ଚ, ତେଣୁ ଏକ୍ସର ତିନି ବିଭକ୍ତ ପାଞ୍ଚ। ଫାଷ୍ଟରୁ କହିଥିଲି ଏକ୍ସର ତିନି ବିଭକ୍ତ ପାଞ୍ଚ, ତାମାନେ ହେଇଗଲା 3x/5। କାହାର? ବ୍ୟକ୍ତିଙ୍କର। ବୁଝିଗଲା? ଏକ୍ସର ଆପଣଙ୍କର ଦେଇଥିଲା ଯେଉଁ କେତେ? ତିନି ବିଭକ୍ତ ପାଞ୍ଚ, ମାନେ ଆପଣଙ୍କର ତିନି ପଞ୍ଚମାଂଶ। ବୁଝିଗଲା ନା ନାହିଁ? ଏକ୍ସ ଗୁଣନ ତିନି ବିଭକ୍ତ ପାଞ୍ଚ ଗଲା। ଏବେ କୁହନ୍ତୁ କ'ଣ କହିଥିଲା? ଆଫ୍ଟର 8 ଇୟର୍ସ, 8 ବର୍ଷ ପରେ ଯଦି ବର୍ତ୍ତମାନ ବୟସ ଏକ୍ସ ଅଛି ମାଆଙ୍କର, 8 ବର୍ଷ ପରେ ପିଲାମାନେ କେତେ ହେବ? ସାଙ୍ଗେ ସାଙ୍ଗେ ଆପଣ କହିବେ, ସାର୍, ଯଦି ବର୍ତ୍ତମାନ ଏକ୍ସ ଅଛି, 8 ବର୍ଷ ପରେ ଏକ୍ସ ପ୍ଲସ୍ 8। ବର୍ତ୍ତମାନ 20 ଅଛି, 8 ବର୍ଷ ପରେ 20 ଆଠ 28। ବର୍ତ୍ତମାନ 40 ଅଛି, 8 ବର୍ଷ ପରେ 48। ବର୍ତ୍ତମାନ 100 ଅଛି, 8 ବର୍ଷ ପରେ 108। କ୍ଲିଅର? ବୁଝିହେଲା? ଏବେ କୁହନ୍ତୁ ପର୍ସନର କେତେ ହେବ? ପର୍ସନର କେତେ ହେବ? ସିଏ ବି ତ ସାର୍ 8 ବର୍ଷ ବଢ଼ିବ ନା 8 ବର୍ଷ ପରେ। ତେଣୁ ତାର ଥିଲା 3x/5, 8 ବର୍ଷ ହେଇଯିବ 3x/5 plus 8, ଯାହା ଥିଲା ପ୍ଲସ୍ 8। ଏଇଟା ହେଲା 8 ବର୍ଷ ପରେ। କ୍ଲିଅର? ବର୍ତ୍ତମାନ ଏଇଟା ହେଲା ଆପଣଙ୍କର 8 ବର୍ଷ ପରେ। ଏବେ ଇକ୍ୱେସନକୁ ଯିବା। ସେ କହୁଛି 8 ବର୍ଷ ପରେ he will two third of the age of his mother, ସେ ବ୍ୟକ୍ତି ଜଣକ ତା ମାଆର ଦୁଇ ତୃତୀୟାଂଶ ହେବ। ଓକେ, ସେ ବ୍ୟକ୍ତି ଜଣଙ୍କର 8 ବର୍ଷ ପରେ କେତେ ହେଲା ନା 3x/5 plus 8 is equal to କାହା ସାଙ୍ଗରେ ହେବ ନା ମାଆଙ୍କର ଦୁଇ ତୃତୀୟାଂଶ। ମାଆଙ୍କର ବୟସ କେତେ ଅଛି? ଏକ୍ସ ପ୍ଲସ୍ 8। ତେଣୁ ଏକ୍ସ ପ୍ଲସ୍ 8ର ଦୁଇ ତୃତୀୟାଂଶ ମାନେ ଗୁଣନ ଦୁଇ ବିଭକ୍ତ ତିନି। ବାସ୍, ସରିଗଲା। ଏବେ ସମାଧାନ କରିବା ଇକ୍ୱେସନ୍। ବୁଝିହେଲା ନା ବୁଝିହେଲାନି ଖାଲି କୁହନ୍ତୁ। ଏବେ ସମାଧାନ କରିବା, କେମିତି କରିବା ପିଲାମାନେ? ଏଇଠି କହିବି ବହୁତ ବଡ଼ ଜିନିଷ, ଏଇଟା ଛୋଟ ନୁହେଁ। ପିଲାମାନେ ଭୁଲ କରନ୍ତି, ଏଇଟାକୁ 3x plus 8 by 5 ଲେଖିଦିଅନ୍ତି, ଯେଉଁଟାକି ସବୁଠୁ ବଡ଼ ଭୁଲ। ଏଟାକୁ ଲସାଗୁ କାଢ଼ିକି ମିଶାଣ କରାଯାଏ। ଏଟା ହେଲା 5, ଉପରେ ରହିଲା 3x। କେମିତି ହୁଏ? ଆରେ ହରଣ କରାଯାଏନି, ତଳେ ହରିବେ ଉପରେ ଗୁଣିବେ, ମନେ ଅଛି ନା ନାହିଁ? ଲସାଗୁକୁ ତଳେ ହରିବେ, ହରରେ ହରିବେ, ଲବରେ ଗୁଣିବେ। 5କୁ 5ରେ ହରିଲେ 1, 1କୁ ଉପରେ ଗୁଣିଲେ ତ ସେମ୍ ଆସିବ। ପ୍ଲସ୍ ଏଇଟାକୁ ତଳେ ତ କେହି ନାହାନ୍ତି, 1 ଅଛି, ସେଥିପାଇଁ ଡାଇରେକ୍ଟ ଗୁଣିଦେଲେ ପାଞ୍ଚ ଅଷ୍ଟା କେତେ ହେଲା? 40। ପିଲାମାନେ କ'ଣ ଭୁଲ କରନ୍ତି? ହଡ଼ବଡ଼ିରେ ସାଙ୍ଗେ ସାଙ୍ଗେ ଲେଖିଦେବେ 3x plus 8 divided by 5, ଗଲା। ସଲ୍ଭ କଲେ ଆଉ ଆନ୍ସର୍ ସଲ୍ଭ ହେବ ନାହିଁ। ଏଇ ଭୁଲ ଗୁଡ଼ାକୁ ଜଗିବେ, ଏଇଥିପାଇଁ ଏ ପ୍ରଶ୍ନ ଦିଆଯାଏ। ଏ ପ୍ରଶ୍ନ କଷ୍ଟ ନୁହେଁ। ହେଲା, is equal to ଏଇଠି ଦୁଇ ବିଭକ୍ତ ତିନିଟା କୁଣିଆ, ଇଏ ହେଲେ ଘରର ମେମ୍ବର, ଦୁଇ ଜଣ ପରିବାର, ଇଏ ଗୋଟେ ଭାଇ, ଇଏ ଗୋଟେ ଭାଇ। ଇଏ ଦୁଇ ବିଭକ୍ତ ତିନି ମିଠା ନେଇକି ଆସିଛି। ବଣ୍ଟନ ନିୟମ, ଡିଷ୍ଟ୍ରିବ୍ୟୁଟିଭ୍ ଲ, ଆଗେ ଏକ୍ସ ଘରକୁ ଯିବ, ତାପରେ 8 ଘରକୁ ଯିବ, ଜଣକୁ ଗୁଣିକି ରଖିଦେବେ ନାହିଁ, ମନେ ରହିଲା? ତେଣୁ ଟୁକୁ ଯେତେବେଳେ ଏକ୍ସ ଘରକୁ ଗଲା, ହେଇଗଲା 2x/3, ମଝିରେ ଥିଲା ତାଙ୍କର ବାଡ଼ ଦିଆହେଇଛି ପ୍ଲସ୍ ଚିହ୍ନ। ପୁଣି ଟୁକୁ ଯେତେବେଳେ 8ରେ ଗୁଣିବା, ଦୁଇ ଅଷ୍ଟା 16 ବିଭକ୍ତ ତଳେ ଥିଲା 3, ହେଇଗଲା ନା ହେଲାନି? 2x plus 16 divided by କ'ଣ? 3। ତେଣୁ ଦେଖନ୍ତୁ, ଆପଣ ଲକ୍ଷ୍ୟ କରିବେ, ଏଠି ତଳେ ଯେତେବେଳେ ଗୁଣନ କଲି, ଏଠି ତଳେ ତ ସମାନ ଅଛି 3 3। ତେଣୁ ଆମେ ଡାଇରେକ୍ଟକୁ ଏବେ ଲେଖିଦେଇପାରିବା। ସାର୍, ଡାଇରେକ୍ଟ ଲେଖିଦିଅନ୍ତୁ 2x plus 8, କାରଣ 2 ତ ଗୁଣନ ହେଉଛି, 2x, ଏଠି ଦୁଇ ଅଷ୍ଟା 16, ଓକେ, 2x plus 16 by 3। ବାସ୍, ଏବେ ବଜ୍ର ଗୁଣନ କରନ୍ତୁ, ସଲ୍ଭ ହେବ। ଏପଟୁ ଏପଟୁ ଗୁଣିବା। ହଉ, ଏଇଟା ଗୁଣନ୍ତୁ, 3 କି ଏପଟେ ପୁରା ଗୁଣିବା, 3 ତିରି 9 ଏକ୍ସ, 3 କି 40ରେ ଗୁଣିଲେ 120 is equal to 2ରେ 5କୁ ଗୁଣିଲେ 5 ଦୁନେ 10 ଏକ୍ସ, 16କୁ 5ରେ ଗୁଣିଲେ 16 ପଞ୍ଚା 80। ସରିଗଲା। ଏବେ ଏକ୍ସ ପାଖକୁ ଏକ୍ସ, ସଂଖ୍ୟା ପାଖକୁ ସଂଖ୍ୟା, ବୀଜଗାଣିତିକ ରାଶି ହେଲା। 10 ଏକ୍ସ ଥିଲା ଏଠି, ପ୍ଲସ୍ 9 ଏକ୍ସ ସେପଟକୁ ଗଲେ ମାଇନସ୍ ହେବ। ତେଣୁ 10 ଏକ୍ସରୁ ଗୋଟେ ଏକ୍ସ ପଳେଇଲା, 9 ଏକ୍ସ ପଳେଇଲା ପରେ ଖାଲି ଗୋଟେ ଏକ୍ସ ବଞ୍ଚିଲା। Is equal to X ଯଦି ସେପଟକୁ ଯାଇଛି, ସେପଟରୁ ସଂଖ୍ୟା ଆସିବ। ଏପଟରେ ଥିଲା 120, ପ୍ଲସ୍ 80ଟା ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ 80। ତେଣୁ 120ରୁ 80 ଗଲେ କେତେ ହେଇଗଲା? 40। ବାସ୍, ଆପଣଙ୍କୁ ଏକ୍ସ ମିଳିଗଲା ମାନେ ଜାଣିବେ ଯେ ଆପଣଙ୍କର ଆନ୍ସର୍ ପାଖାପାଖି ପହଞ୍ଚିଗଲେ। କୁହନ୍ତୁ ମୋତେ, ଏକ୍ସଟା ଆମେ କାହାକୁ ଧରିଥିଲେ? ମୋତେ କୁହନ୍ତୁ, ଏକ୍ସ କାହାକୁ ଧରିଥିଲେ? ପ୍ରେଜେଣ୍ଟ ଏଜ୍ ଅଫ୍ ମଦର। ପ୍ରଶ୍ନରେ ସେଇଟା ପଚାରିଥିଲା ନା, how old is mother present age? ବର୍ତ୍ତମାନ ମାଆଙ୍କର ବୟସ କେତେ? ଆଉ କିଛି କରିବାକୁ ପଡ଼ିବନି, ଆନ୍ସର୍ ଡାଇରେକ୍ଟ ମାରିବେ, ମାଆଙ୍କର ବର୍ତ୍ତମାନ ବୟସ 40 ବର୍ଷ। ବୁଝିହେଲା? ବୁଝିହେଲା? Clear? Next question, question number 3 ପଢ଼ନ୍ତୁ। ବୁଝି ହେଉଛି ନା ନାହିଁ ପିଲାମାନେ, ଖାଲି କୁହନ୍ତୁ। Question number 3, the ratio of father's age to the son's age is 4:1. Okay, ratio କଥା କହିଲା ମାନେ ସେ ଏଇଠି ଦେଖନ୍ତୁ, ମୁଁ ଲେଖିଦେଲି ଫାଦର, ଫାଦରକୁ ଏଫ୍ ଲେଖିଲି, ସନ୍କୁ ଏସ୍ ଲେଖିଲି। ଏମିତି କରିବେ ରେସିଓ କଥା ଆସିଲେ, father, F for father, S for son. Okay, ବାପ ପୁଅଙ୍କର ବୟସର ଅନୁପାତ କେତେ ଦେଇଛି? 4:1। ତାମାନେ ବାପାର ବୟସ ଯଦି 4 ଏକ୍ସ ହେଲା, ୟାର ୱାନ୍ ମାନେ କ'ଣ? ଖାଲି ଏକ୍ସ। ବୁଝିହେଲା ନା ବୁଝିହେଲାନି? ମୋତେ କୁହନ୍ତୁ, ଏଟା କ'ଣ ଦେଇଛି? ବର୍ତ୍ତମାନର ବୟସ ଯାହା ବି ଦେଇଛି। କାହିଁକି ଏଠି ତ ଆମକୁ ପଢ଼ୁନାହାନ୍ତି। କ୍ୱେଶ୍ଚନ୍ କ'ଣ ଦେଇଛି? The product of their ages is 196. ଯଦି ଦୁଇ ଜଣଙ୍କ ବୟସର ଗୁଣଫଳ, ପ୍ରଡ଼କ୍ଟ ମାନେ ଗୁଣଫଳ ହୁଏ 196, ତାହେଲେ ratio of their ages after 5 years। ତାହେଲେ ଏଇଟା ଦେଇଛି ପ୍ରେଜେଣ୍ଟରେ, ବର୍ତ୍ତମାନ ଆପଣଙ୍କୁ ଦେଇଛି। ରେସିଓ ଦେଇଥିଲା 4:1। ମୁଁ ତାକୁ କଲି କେତେ? 4:1 ଦେଇଥିଲା, ମୁଁ ତାକୁ କଲି 4 ଏକ୍ସ ଆଉ ଗୋଟେ ଏକ୍ସ। ପଚାରୁଛି ଯଦି ସେ ଦୁଇ ଜଣଙ୍କ ବୟସର ଗୁଣଫଳ, ମୋତେ କହିଲେ 4 ଏକ୍ସ ଗୁଣନ ଏକ୍ସ, ଏଇଟା ତ ତାଙ୍କ ବୟସ, is equal to କେତେ ହେବ ବୋଲି ପ୍ରଶ୍ନରେ କହିଛି। ଆକର୍ଡ଼ିଂ ଟୁ କ୍ୱେଶ୍ଚନ୍, ପ୍ରଶ୍ନ ଅନୁସାରେ କେତେ କହିଛି ନା 196। ବାସ୍, ଗୁଣନ କରିଦିଅନ୍ତୁ। 4 ଏକ୍ସରେ ଗୁଣିଲେ କେତେ ହେବ? 5 ଏକ୍ସ ପରୀକ୍ଷାରେ କରିଦେବେନି, ଏଇଟା ବା ଭୁଲ ହୁଏ ସବୁ ଏଇଥିରେ। 5 ଏକ୍ସ ଲେଖିଦେବେ, ସେ ମାଇଣ୍ଡଟା ସେଇଭଳିଆ ଥାଏ ସେଇ ସିଚୁଏସନ୍ରେ, ନାଇଁ? Okay, 4 x square is equal to 196. ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ଚାରି ଗୁଣନ ହେଇଛି, ସେପଟୁ ଗଲେ ହରଣ ହେବ। ତାହେଲେ ଖାଲି x square is equal to 196ରେ ଯେତେବେଳେ ଚାରି ହରିବା କେତେ ହେଇଯିବ? ଚାରି ଚଉ 16, ଚାରି ନୂଆ 36, 49। ଓକେ, ଏକ୍ସର ସ୍କୋୟାର ହେଲା 49, ତାହେଲେ ଖାଲି ଏକ୍ସ ହେଲେ ସ୍କୋୟାରଟା ସେପଟୁ ଗଲେ ରୁଟ୍ ଓଭର ହେଇଯାଏ, ମନେ ଅଛି ନା ନାହିଁ? ତେଣୁ 49ର ବର୍ଗମୂଳ ଯିଏ କେତେ? 7। ତାହେଲେ ଏକ୍ସର ଭ୍ୟାଲୁ ପାଇଗଲେ ଆପଣ 7। କ୍ଲିଅର? ଏବେ କୁହନ୍ତୁ, ପ୍ରଶ୍ନ ପଚାରିଥିଲା କ'ଣ ନା find the ratio of their ages after 5 years, 5 ବର୍ଷ ପରେ କେତେ ହେବ? ହଉ, ବର୍ତ୍ତମାନ ଆଗେ କେତେ କହିଦେଲେ। ଯଦି ଏକ୍ସ ହେଲା 7, ୟାର 4 ଏକ୍ସ, ତାହେଲେ 4 ଗୁଣନ 7, ଚାରି ସତା କେତେ ଦେଇଦେବା? 28। ୟାର ଖାଲି ଏକ୍ସ, ତାମାନେ ୟାର ଖାଲି 7। ଏଇଟା କ'ଣ? ବର୍ତ୍ତମାନ। ପଚାରିଛି 5 ବର୍ଷ ପରେ କେତେ ହେବ। 5 ବର୍ଷ ପରେ କେମିତି କରିବା? ଯଦି ୟାର ବର୍ତ୍ତମାନ 28, 5 ବର୍ଷ ପରେ କେତେ ହେବ? ବାପାର 28ରେ 5 ମିଶାଇଲେ 33 ହେବ। ଓକେ, ପୁଅର ବର୍ତ୍ତମାନ ଅଛି 7, 5 ବର୍ଷ ପରେ କେତେ ହେବ? 7ରେ 5 ମିଶିବ 12 ବର୍ଷ। 5 ବର୍ଷ ପରେ ଦୁଇ ଜଣଙ୍କର ମିଶାଇଲି, 28 5 33, 7 5 12। ଏଇ ଦୁଇ ଜଣଙ୍କର ଅନୁପାତ ପଚାରିଛି। ଅନୁପାତ ଯେତେବେଳେ ପଚାରିବ, ଆମେ ଏଟାକୁ ଛୋଟ କରିପାରିବା। 33 12କୁ କେଉଁ ପଣିକାରେ କାଟିପାରିବା? 3ରେ କାଟିପାରିବାନି? 11 ତିରି 33, 3 ଚଉ 12। ବାସ୍, ଆପଣଙ୍କର ଫାଇନାଲ୍ ଆନ୍ସର୍ 5 ବର୍ଷ ପରେ ବାପ ପୁଅଙ୍କର ବୟସର ଅନୁପାତ 11:4 ହେବ। କ୍ଲିଅର? ବୁଝିଗଲା? ଜାଣିପାରିଲେ କେମିତି କଲି? ଖାଲି ଏକ୍ସର ମୂଲ୍ୟ ସବୁବେଳେ କାଢ଼ିବାର ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 4 ପିଲାମାନେ ଦେଖନ୍ତୁ, Mister Mohan is four times, ପିଲାମାନେ ଟାଇମ୍ସର ପ୍ରଶ୍ନ, okay, as old as his son. ତାମାନେ ସେ କହୁଛି ମିଷ୍ଟର ମୋହନ ଯିଏ, ତା ପୁଅର ଚାରି ଗୁଣା ବୟସ। ଯଦି 4 ବର୍ଷ ପରେ, 4 ଇୟର୍ସ ଲେଟର ମାନେ 4 ବର୍ଷ ପରେ, ସମ୍ ଅଫ୍ there ages, ତାଙ୍କର ଦୁଇ ଜଣଙ୍କର ବୟସ ଯଦି 53 ହେଲା, ତାହେଲେ ବର୍ତ୍ତମାନ ତା ପୁଅର ବୟସ କେତେ? Present age of his son, ବର୍ତ୍ତମାନ ତା ପୁଅର ବୟସ କେତେ? ମୋତେ ସାଙ୍ଗେ ସାଙ୍ଗେ କୁହନ୍ତୁ। ପ୍ରେଜେଣ୍ଟ କାଢ଼ୁଛନ୍ତି, ଓକେ, ଆମେ ବର୍ତ୍ତମାନରେ ଅଛନ୍ତି। ବାପାକୁ ଲେଖିବା ଏଠି ଫାଦର ବୋଲି ଲେଖିବା, ଓକେ। ସନ୍ ଆଉ ମୋହନ ଅଛି ବା, ଓକେ। ଆଗେ କହିବା ତା ପୁଅର ବୟସ ହେଲା ଏକ୍ସ ବର୍ଷ। ବାପାର କେତେ କରିବା? ମୋହନ ଯିଏ ଅଛି, ମୋହନ ବ୍ୟକ୍ତିଙ୍କର ନାମ ଅଛି ମୋହନ, ସେ କହିଛି ତା ପୁଅର ଫୋର୍ ଟାଇମ୍ସ। ମୁଁ କହିଥିଲି ଟାଇମ୍ସ ମାନେ ଗୁଣନ, ଏକ୍ସର ଚାରି ଗୁଣ, ତା ମାନେ 4 ଏକ୍ସ। କ୍ଲିଅର? ଏବେ କ'ଣ କହିଛି ପ୍ରଶ୍ନ ଆପଣଙ୍କୁ?
4 ବର୍ଷ ପରେ, 4 ଇୟର୍ସ ଲେଟର, 4 ବର୍ଷ ପରେ, ପରେ ମାନେ ଆଗକୁ ଯିବା, ମିଶାଣ କରିବା 4 ଇୟର୍ସ। ଯଦି ବର୍ତ୍ତମାନ ଅଛି ଏକ୍ସ, 4 ବର୍ଷ ପରେ ହେଇଯିବ ଏକ୍ସ ପ୍ଲସ୍ 4। ବର୍ତ୍ତମାନ ଯଦି ଅଛି ୟାର 4 ଏକ୍ସ, 4 ବର୍ଷ ପରେ ହେଇଯିବ 4 ଏକ୍ସ ରହିଲା ପ୍ଲସ୍ 4 ହେଲା। ଏବେ କ'ଣ କହିଛି? ଏଇ 4 ବର୍ଷ ପରେ ଦୁଇ ଜଣଙ୍କର ବୟସ, ମୋହନ ଆଉ ତା ପୁଅର ବୟସ ମିଶିଲେ କେତେ ହେବ କହିଛି ନା 53। ଏଇ ଦୁଇଟା ମିଶିଲେ 53 ହେବ। ଏବେ ମିଶାଣ କରୁନାହାନ୍ତି। ଆରେ, ଏକ୍ସ ପ୍ଲସ୍ ପୁରା ମିଶାଇ ଦେଲି, ଏକ୍ସ ପ୍ଲସ୍ 4 ମିଶାଣ ମୋହନର ହେଲା 4 ଏକ୍ସ ପ୍ଲସ୍ 4 is equal ହେବ କେତେ? 53। 4 ଏକ୍ସ ଏକ୍ସ 5 ଏକ୍ସ, 5 ଏକ୍ସ ମିଶାଣ 4 4 ହେଲା 8 is equal କେତେ? 53। ଓକେ, ପ୍ଲସ୍ 8ଟା ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 8 ହେଇଯିବ। ତେଣୁ 5 ଏକ୍ସ ରହିଲା, 53ରୁ 8 ଗଲେ କେତେ ହେବ ଆପଣଙ୍କର? 53ରୁ 8 ଯିବ, 45। ତାହେଲେ ଖାଲି ଏକ୍ସ କାଢ଼ିଲେ 5 ଗୁଣନ ହେଇଛି, ସେପଟକୁ ଗଲେ ହରଣ ହେବ। ତେଣୁ 45ରେ ଯେତେବେଳେ 5 ହରିବା, 5 ନୂଆ 45। ବାସ୍, ଏକ୍ସର ମୂଲ୍ୟ ପାଇଗଲେ। କେତେ ବର୍ଷ? 9 ବର୍ଷ। ପ୍ରଶ୍ନ ପଢ଼ିଲେ କ'ଣ ପଚାରିଥିଲା? ପ୍ରଶ୍ନରେ ଦେଇଥିଲା ଆପଣମାନଙ୍କୁ କ'ଣ? ପ୍ରଶ୍ନରେ କହିଥିଲା present age of his son, ତା ପୁଅର ବର୍ତ୍ତମାନ ବୟସ କେତେ? ଆମେ ତ ଧରିଥିଲେ ବର୍ତ୍ତମାନ ବୟସ ତା ପୁଅର ଏକ୍ସ, ତେଣୁ ଏକ୍ସର ମୂଲ୍ୟ ଡାଇରେକ୍ଟ ଲେଖିବା। ତା ପୁଅର ବର୍ତ୍ତମାନ ବୟସ କେତେ ବର୍ଷ? 9 ବର୍ଷ। ବୁଝିହେଲା? କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇ ପ୍ରଶ୍ନଟି ଦେଖନ୍ତୁ। Pushpa is twice as old as Rita, who Rita was 2 years ago. ବଢ଼ିଆ ପ୍ରଶ୍ନଟେ। If the difference between their ages be 5 years, how old is Pushpa today? ପ୍ରଶ୍ନଟାକୁ ଆଗେ ବୁଝନ୍ତୁ। ପ୍ରଶ୍ନ କହିଛି ପୁଷ୍ପା ଦୁଇ ଗୁଣ ବୟସ ଥିଲା କାହାର? ରୀତାର ଦୁଇ ଗୁଣ ଥିଲା। କେବେ ନା 2 ବର୍ଷ ପୂର୍ବରୁ। ପିଲାମାନେ, ଆପଣ ଅପସନ୍ ତ ଅଛି ଏଠି 6, 8, 12, 14 ଏମିତି ଅପସନ୍ ଅଛି। ଛାଡ଼ନ୍ତୁ, ଆପଣ ଅପସନ୍ ଧରିକି ବି କରିପାରିବେ। ମୁଁ କ'ଣ କରୁଛି ଦେଖନ୍ତୁ। ବର୍ତ୍ତମାନ ମୋତେ କୁହନ୍ତୁ, ରୀତାର ବୟସ କ'ଣ କହିଛି? ଟ୍ୱାଇସ୍, ପୁଷ୍ପାର ଟ୍ୱାଇସ୍, ଦୁଇ ଗୁଣ ହେବ କାହାର? ରୀତାର 2 ବର୍ଷ ପୂର୍ବରୁ ଯେତେ ଥିଲା। ମୋ କହିବା କଥା ବୁଝୁଛନ୍ତି? ତାମାନେ ଲେଖନ୍ତୁ ଏଇଠି ଲେଟ୍ ରୀତାର 2 ଇୟର୍ସ ଏଗୋ, 2 ବର୍ଷ ପୂର୍ବରୁ ଥିଲା କେତେ ବର୍ଷ ନା ଏକ୍ସ ବର୍ଷ। 2 ବର୍ଷ ପୂର୍ବରୁ, ମୁଁ ରିପିଟ୍ କରୁଛି। ଏବେ କୁହନ୍ତୁ, ପୁଷ୍ପାର ବୟସ କ'ଣ ଲେଖିଛି? ପୁଷ୍ପା ଇଜ୍, ପିଲାମାନେ ଜାଣିପାରୁଛନ୍ତି, ଇଜ୍ ଲେଖା ହେଇଛି ମାନେ ପ୍ରେଜେଣ୍ଟ ବୟସ। ପୁଷ୍ପାର ବର୍ତ୍ତମାନ ବୟସ ରୀତାର 2 ବର୍ଷ ପୂର୍ବର ଦୁଇ ଗୁଣା। ତାମାନେ ଡାଇରେକ୍ଟ ଆମେ ପୁଷ୍ପାର ବର୍ତ୍ତମାନ ବୟସ ଲେଖିବା ଯଦି ପୁଷ୍ପାର ପ୍ରେଜେଣ୍ଟ, ମୁଁ ଏଠି ଲେଖିଦେଲି ପ୍ରେଜେଣ୍ଟ, ବର୍ତ୍ତମାନ ପୁଷ୍ପାର ବୟସ କେତେ ହେବ? ଏକ୍ସର ଦୁଇ ଗୁଣ। କେତେ ବୟସ? 2 ଏକ୍ସ। କ୍ଲିଅର? ଏବେ ପ୍ରଶ୍ନ କ'ଣ କହିଛି? ଯଦି ସେ ଦୁଇ ଜଣଙ୍କର ବୟସର ଡିଫରେନ୍ସ, ଡିଫରେନ୍ସ ମାନେ ପାର୍ଥକ୍ୟ, ତାଙ୍କର ଏଜ୍ର 5 ବର୍ଷ ହୁଏ, ତାହେଲେ ପୁଷ୍ପାର ଆଜି, ଟୁଡେ ମାନେ ବର୍ତ୍ତମାନର ବୟସ କେତେ? ଡିଫରେନ୍ସ ମାନେ କ'ଣ କରିବା? ଇଏ ନିଶ୍ଚିତ ବଡ଼ ରହିବ ପ୍ରେଜେଣ୍ଟରେ, ପ୍ରେଜେଣ୍ଟରେ ଅଛି, ପୁଣି ଟୁ ଟାଇମ୍ସରେ ଅଛି। ତେଣୁ ଟୁ ଏକ୍ସରୁ ଯେତେବେଳେ ଆମେ ମାଇନସ୍ କରିବା, କାହାକୁ ମାଇନସ୍ କରିବା? ଏଇଠି ଇମ୍ପୋର୍ଟାଣ୍ଟ। କାହାକୁ ମାଇନସ୍ କରିବା ନା 2 ବର୍ଷ ପୂର୍ବରୁ ରୀତାର ଏକ୍ସ ଥିଲା, ତାହେଲେ ବର୍ତ୍ତମାନ କେତେ? ମୁଁ ବୁଝେଇଥିଲି ପିଲାମାନେ, 2 ବର୍ଷ ପୂର୍ବରୁ ଏକ୍ସ ଅଛି, ବର୍ତ୍ତମାନ କେତେ? ଆପଣଙ୍କୁ କହିବି, ଆପଣଙ୍କର 2 ବର୍ଷ ପୂର୍ବରୁ ଅଛି 10, ତାହେଲେ ବର୍ତ୍ତମାନ କେତେ? ଆପଣ ସାଙ୍ଗେ ସାଙ୍ଗେ କହିବେନି, ସାର୍ 12 ବର୍ଷ। ଯଦି 2 ବର୍ଷ ପୂର୍ବରୁ 10, ବର୍ତ୍ତମାନ 12, ତାହେଲେ ଏଠି ଦୁଇ ବର୍ତ୍ତମାନ ହେଇଯିବ ରୀତାର କେତେ? ଏକ୍ସ ପ୍ଲସ୍ 2। ତାହେଲେ ଏଇ ଦୁଇ ଜଣଙ୍କର ବୟସର ପାର୍ଥକ୍ୟ, କାହିଁକି ମୁଁ ଏଟାକୁ ଏକ୍ସ ପ୍ଲସ୍ 2 କଲି? ଆପଣଙ୍କ ସାର୍ ଟୁ ଏକ୍ସରୁ ଏକ୍ସ କାହିଁକି କଲେନି? ପିଲାମାନେ, ଏଇଥିପାଇଁ କଲିନି, ଇଏ ବର୍ତ୍ତମାନରେ ଅଛି, ଇଏ 2 ବର୍ଷ ପୂର୍ବରୁ ଅଛି, ହେଇପାରିବ କି ପାର୍ଥକ୍ୟ? ଭୁଲ ହେବ। ତେଣୁ ଦୁଇ ଜଣଙ୍କୁ ସମାନ କଲି। ବର୍ତ୍ତମାନ ଏଇଟା ହେଇଗଲା ପ୍ରେଜେଣ୍ଟ। କାହାର? ରୀତାର। 2 ବର୍ଷ ପୂର୍ବରୁ ଥିଲା ଏକ୍ସ, ବର୍ତ୍ତମାନ ହେଇଗଲା ଏକ୍ସ ପ୍ଲସ୍ 2। ଏଇ ଦୁଇ ଜଣଙ୍କର ପାର୍ଥକ୍ୟ ଯଦି କାଢ଼ିବା, ସେ କହୁଛି କେତେ ବର୍ଷ ହେବ ନା 5 ବର୍ଷ ହେବ। ପ୍ରଶ୍ନରେ କହିଛି ପାର୍ଥକ୍ୟ କେତେ ବର୍ଷ ହେବ? 5 ବର୍ଷ ହେବ କହିଛି ନା ନାଇଁ? ଏବେ ସମାଧାନ କରିଦିଅନ୍ତୁ। ଟୁ ଏକ୍ସ ମାଇନସ୍, ମାଇନସ୍ ଚିହ୍ନ ଭିତରକୁ ପଶିଲେ, ଇଏ ତ ମାଇନସ୍ ଏକ୍ସ ଅଛି, ଇଏ ପ୍ଲସ୍ ମାଇନସ୍ ମାଇନସ୍ 2। ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ଭୁଲ ହେବ ମୁଁ ଜାଣିଛି ଏଇଭଳିଆ ଜାଗାରେ। ଓକେ, ଏବେ ଟୁ ଏକ୍ସରୁ ଏକ୍ସ ଗଲେ ଖାଲି ଏକ୍ସ, ମାଇନସ୍ 2 ସେପଟକୁ ପଳେଇଗଲେ ପ୍ଲସ୍ 2, 5ରେ 2 ମିଶିଗଲା 7। ବାସ୍, ବର୍ତ୍ତମାନ ଏକ୍ସ ବାହାରି ପଡ଼ିଲା 7। ମୋତେ କୁହନ୍ତୁ ଏକ୍ସଟା କ'ଣ କ'ଣ ନେଇଥିଲେ ନା ରୀତାର 2 ବର୍ଷ ପୂର୍ବରୁ ନେଇଥିଲେ ଏକ୍ସ, ତାମାନେ ରୀତାର 2 ବର୍ଷ ପୂର୍ବରୁ ହେଲା 7 ବର୍ଷ। ପ୍ରଶ୍ନ ପଚାରିଛି ପୁଷ୍ପାର ଏବେ କେତେ? ଆଉ ତାହେଲେ ଏବେ ପଚାରିଛି ପୁଷ୍ପାର କ'ଣ ପଚାରିଛି? ଟୁ ଏକ୍ସ। ତେଣୁ ଆମର ରୀତା ସାଙ୍ଗରେ କିଛି ସମ୍ପର୍କ ନାହିଁ। ଟୁ ଗୁଣନ ଏକ୍ସ, 2 ଗୁଣନ ଏକ୍ସର ମୂଲ୍ୟ ପକାଇଦେବା 7। ବାସ୍, 14 ବର୍ଷ ହେଲା ରୀତାର ବୟସ ବର୍ତ୍ତମାନ, କାରଣ ଏଇଟା ତ ପ୍ରେଜେଣ୍ଟ ଅଛି ପୁଷ୍ପାର, ସରି, ଏଇଟା ହେଲା ପୁଷ୍ପାର ବୟସ।
ମନେ ରହିଲା? ଆଉ ଥରେ କହିଦେଉଛି, ଆମକୁ ଏକ୍ସର ମୂଲ୍ୟ କାଢ଼ି ସାରିଲା ପରେ ପ୍ରଶ୍ନ କହିଥିଲା ପୁଷ୍ପାର ବର୍ତ୍ତମାନ ବୟସ କେତେ, ଏଇଟା ପଚାରିଥିଲା। ମୋତେ କୁହନ୍ତୁ, ଯଦି ଏକ୍ସର ମୂଲ୍ୟ ମୁଁ 7 ପାଇଗଲି, ସେ ରୀତା କଥା ଭୁଲି ଯାଆନ୍ତୁ, ପୁଷ୍ପାର ବର୍ତ୍ତମାନ ବୟସ ଇକ୍ୱେସନ୍ କେତେ ଦେଇଥିଲା? 2 ଏକ୍ସ। ଯଦି ଗୋଟେ ଏକ୍ସର ମୂଲ୍ୟ 7 ହେଲା, ଦୁଇଟା ଏକ୍ସର ମୂଲ୍ୟ 14। ବାସ୍, ଆନ୍ସର୍ କ୍ଲିଅର୍। ବୁଝିହେଲା ନା ବୁଝିହେଲାନି? ଏଇଟା ଯେଉଁ ଏକ୍ସ ପ୍ଲସ୍ 2 କେମିତି କଲି ସେଇଟା ବୁଝିହେଲା ତ? 2 ବର୍ଷ ପୂର୍ବରୁ ଥିଲା ଏକ୍ସ, 2 ବର୍ଷ ପରେ ଏକ୍ସ ପ୍ଲସ୍ 2, ତାମାନେ ବର୍ତ୍ତମାନ ଏଇଟା ୟାର ବର୍ତ୍ତମାନ, ୟାର ବର୍ତ୍ତମାନ। ଯଦି ଚେକ୍ କରିବାକୁ ଚାହୁଁଛନ୍ତି, କେମିତି ଚେକ୍ କରିବେ ଦେଖନ୍ତୁ। ଏକ୍ସ ବାହାରିଲା 7 ବର୍ଷ, ଗୀତାର 2 ବର୍ଷ ପୂର୍ବରୁ ଥିଲା 7, ତାହେଲେ ଏବେ କେତେ ହେବ କହିଲେ? ପ୍ରେଜେଣ୍ଟରେ 2 ବର୍ଷ ପୂର୍ବରୁ 7 ହେଲେ ଏବେ ହେବ କେତେ? 9। ପୁଷ୍ପାର ବର୍ତ୍ତମାନ କେତେ ବାହାରିଲା? 14। ଦୁଇ ଜଣଙ୍କ ଭିତରେ ଫରକ କେତେ ଅଛି? 5 ବର୍ଷ ନାହିଁ ଡିଫରେନ୍ସ? ପ୍ରଶ୍ନରେ କହିଥିଲାନି ଦୁଇ ଜଣଙ୍କର ଡିଫରେନ୍ସ 5 ବର୍ଷ ରହିବ? ତାମାନେ ଆମ ଆନ୍ସର୍ ଠିକ୍ ଅଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇ ଯେଉଁ କ୍ୱେଶ୍ଚନ୍ ନମ୍ବର 6ଟା ଦେଖନ୍ତୁ, ଏଟା ରେଭିନ୍ୟୁ ଇନ୍ସପେକ୍ଟର 2021ର ପ୍ରଶ୍ନ, OSSSCରେ ଆପଣଙ୍କର ଏଇଟା ପ୍ରଶ୍ନ। ଦେଖନ୍ତୁ, ପ୍ରଶ୍ନଟି କ'ଣ ଦେଇଛି, ଭଲ ଭାବେ ଦେଖନ୍ତୁ। The average age of husband and his wife was 25 years at the time of their marriage. After 6 years they have a 1 year old child. What is the average age of the family now? ଓଡ଼ିଆରେ କହିଲେ, ଜଣେ ସ୍ୱାମୀ ଓ ସ୍ତ୍ରୀର ସେମାନଙ୍କର ବିବାହ ସମୟରେ ହାରାହାରି ବୟସ 25 ଥିଲା। ପିଲାମାନେ, ଏଇଠି ଇମ୍ପୋର୍ଟାଣ୍ଟ ହେଲା। 6 ବର୍ଷ ପରେ ସେମାନଙ୍କର ଗୋଟିଏ 1 ବର୍ଷର ଶିଶୁ ଅଛି। ତାହେଲେ ବର୍ତ୍ତମାନ ପରିବାରର ହାରାହାରି ବୟସ କେତେ ହେଲା? ଏଇଟା ତ ପ୍ରଶ୍ନ ଦେଇଛି। ଓକେ, ମୋତେ ଗୋଟେ କଥା କୁହନ୍ତୁ ଯେ ହାରାହାରିର ଜିନିଷ ଟିକେ ଏଇଠି ବତେଇ ଦେଉଛି। ହାରାହାରି କଥା, ଯଦି ଆପଣ ଦୈନିକ, ମୁଁ କହିବି ଆପଣ ଦୈନିକ ହାରାହାରି ତିନୋଟି ଅଣ୍ଡା ଖାଆନ୍ତି। କେତୋଟି ଅଣ୍ଡା ଖାଆନ୍ତି ଡେଲି? ସରି, ଦୈନିକ ନୁହେଁ, ଆପଣ ହାରାହାରି ତିନିଟି ଅଣ୍ଡା ଖାଇଲେ କେତେ ଦିନରେ? 5 ଦିନରେ ତିନୋଟି ଲେଖାଏଁ ହାରାହାରି ଖାଇଛନ୍ତି। ମାନେ କେତେବେଳେ ଦୁଇଟା, କେତେବେଳେ ଗୋଟେ, ମୁଁ ଜାଣିନି, କିନ୍ତୁ ଏଭରେଜ୍ କହିଲେ କେତୋଟା ଖାଇଛନ୍ତି? 5 ଦିନରେ ତିନିଟା। ତାହେଲେ ଟୋଟାଲ୍ କେତେ ଅଣ୍ଡା ଖାଇଛନ୍ତି? ତାର ଫର୍ମୁଲା ହେଲା, ଟୋଟାଲ୍ କାଢ଼ିବାର ଫର୍ମୁଲା ହେଲା average into number of days ବା ନମ୍ବର ଅଫ୍ ଟର୍ମ ଯାହା ଦେଇଥିଲା। ତିନିଟା ଲେଖା ହାରାହାରି ଖାଇଥିଲେ, ତିନି ପଞ୍ଚା 15। ବୁଝିହେଲା? ହାରାହାରିର ଅର୍ଥ ହେଇଛି ଦୁଇ ଜଣଙ୍କର ସ୍ୱାମୀ ସ୍ତ୍ରୀଙ୍କର ବୟସ ହାରାହାରି ଏଭରେଜ ହେଉଛି କେତେ ବର୍ଷ? 25 ବର୍ଷ। ତାମାନେ କାହାର କମ୍ ହେଇପାରେ, କାହାର ବେଶୀ ହେଇପାରେ, କିନ୍ତୁ ଟୋଟାଲଟା କେତେ ହେବ ନା ଟୋଟାଲଟା ସବୁବେଳେ କେତେ ହେବ? 50 ବର୍ଷ ହେବ। କାହିଁକି ମୁଁ ଏଇଟା ବୁଝେଇଲି? ତାହେଲେ ଏଚ୍ ଫର୍ ଲେଖିଲି ହଜବେଣ୍ଡ, ଡବ୍ଲ୍ୟୁ ଫର୍ ୱାଇଫ୍। ସ୍ୱାମୀ ସ୍ତ୍ରୀଙ୍କର ଦୁଇ ଜଣର ବୟସଟା ହାରାହାରି ଯଦି 25 ଦେଇଛି, ତାହେଲେ ଟୋଟାଲ ହେବ ସେମାନଙ୍କର 25 ଦୁନେ କେତେ ବର୍ଷ? 50 ବର୍ଷ। ମେ ବି ସ୍ୱାମୀର 30 ହେଇପାରେ, ସ୍ତ୍ରୀର 20 ହେଇପାରେ। ବୁଝି ହେଉଛି ନା ବୁଝି ହେଉନି? ତାଙ୍କର ଏପଟ ସେପଟ ହେଇପାରେ, କିନ୍ତୁ ଟୋଟାଲ ମ୍ୟାକ୍ସିମମ୍ ହେବ 50। ମନେ ରହିଲା? ଏଇଟା ହାରାହାରିରେ ଅଛି। ଯଦି ସ୍ୱାମୀ ସ୍ତ୍ରୀଙ୍କର ହାରାହାରି ବୟସ 25 ଥିଲା, ତାହେଲେ ଟୋଟାଲ ବୟସ କେତେ ହେଲା? 50 ବର୍ଷ। ଏବେ ମୋତେ କୁହନ୍ତୁ, 6 ବର୍ଷ ପରେ, 6 ଇୟର୍ସ, ମୋତେ ଆଗେ ଏଇ କଥାଟା କୁହନ୍ତୁ, 6 ବର୍ଷ ପରେ କେତେ ହେବ? ପିଲାମାନେ, ସ୍ୱାମୀର ବି ଯେତିକି ବର୍ଷ ଥିବ, 6 ବର୍ଷ ପରେ ତାର 6 ବଢ଼ିବ, ଯାହା ବି ଥାଉ। ସ୍ତ୍ରୀର ବି 6 ବର୍ଷ ବଢ଼ିବ ନା ଜଣଙ୍କର ବଢ଼ିବ, ଜଣଙ୍କର ବଢ଼ିବନି? ମୁଁ ମୂଳରୁ କହିଥିଲି, ସେମିତି ହେବ କି? ହେବନି। ତାହେଲେ ଦୁଇ ଜଣଙ୍କର 6 ବର୍ଷ ପରେ ୟାର 6, ୟାର 6, ଟୋଟାଲ ଉପରେ କେତେ ବର୍ଷ ବଢ଼ିବ? 12 ବର୍ଷ। ଥିଲା ଟୋଟାଲ ଉପରେ 50, 6 ବର୍ଷ ପରେ ହେଇଗଲା ତାଙ୍କର କେତେ? 62। 12 ବଢ଼ିଲା। କାହିଁକି 12 ବଢ଼ିଲା? କାହିଁକି 12 ବଢ଼ିଲା ନା ଦୁଇ ଜଣଙ୍କର 6 6 ବଢ଼ିଛି ନା। ନା ବୁଝିପାରୁନାହାନ୍ତି କ'ଣ କହୁଛି? ଦୁଇ ଜଣଙ୍କର ବଢ଼ୁଛି। ବୟସ ସମାନ ସାଙ୍ଗରେ ବଢ଼େ, ଜଣଙ୍କର ବଢ଼ିବ ଆଉ ଜଣଙ୍କର କ'ଣ କନଷ୍ଟାଣ୍ଟ ରହିବ? ସେମିତି ନୁହେଁ। ହେଇଗଲା 62। ଏବେ ପ୍ରଶ୍ନକୁ ଆସନ୍ତୁ। ତାଙ୍କର କ'ଣ ହେଇଛି? 1 ବର୍ଷର ଏକ ସନ୍ତାନ ଅଛି ବୋଲି କହିଛି। 6 ବର୍ଷ ପରେ ସେମାନଙ୍କର ଗୋଟିଏ 1 ବର୍ଷର ଶିଶୁ ଅଛି। ତାମାନେ ସେ ପିଲାର ବୟସ କେତେ? 1 ବର୍ଷ, ହଁ ନା ନାହିଁ? ତେଣୁ ପିଲାର ବୟସ ହେଲା 1 ବର୍ଷ। ତେଣୁ 62, ଇଏ 1 ମିଶିକି ଟୋଟାଲ କେତେ ବର୍ଷ ହେଲା? 63 ବର୍ଷ। ଏବେ ପଚାରିଛି ସେମାନଙ୍କର ପରିବାରର ବର୍ତ୍ତମାନର ହାରାହାରି ବୟସ କେତେ? ପରିବାରର ବର୍ତ୍ତମାନର ହାରାହାରି ବୟସ କେତେ? ଟୋଟାଲ ବୟସ ହେଲା ଯଦି 63, ହାରାହାରି ପଚାରିଛି, ଏଭରେଜ ପଚାରିଛି। ଏଭରେଜ କାଢ଼ିବାର formula total divided by number of person. ଏଇ ସାଙ୍ଗେ ଲୋକ କେତେ? ତିନି। କେମିତି? ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କ ପିଲା। 63ରେ 3 ହରିଲେ ବର୍ତ୍ତମାନ ସେ ଫ୍ୟାମିଲିର ହାରାହାରି ବୟସ 21 ବର୍ଷ। ବୁଝିହେଲା କ'ଣ କହିଲି? ଜାଣିହେଲା? ଏଇଟାକୁ ଟିକେ 12 କେମିତି ହେଲା ବୁଝିବେ। ଆଉ ଇଏ ତ 1 ଇୟର୍, ଏଇଟା ବୁଝି ଯାଉଥିବେ, କାରଣ ଏଇଟା ଗୋଟେ ବର୍ଷର ଶିଶୁ ଅଛି ବୋଲି କହିଛି। 6 ବର୍ଷ ପରେ ସେମାନଙ୍କର କହିଥିଲା ଗୋଟେ ବର୍ଷର, ପ୍ରଶ୍ନ କହିନଥିଲା, 6 ବର୍ଷ ପରେ ସେମାନଙ୍କର ଗୋଟିଏ 1 ବର୍ଷର ଶିଶୁ ଅଛି। ବୁଝିହେଲା? ଏଇଟା କ୍ଲିଅର୍ ହେଇଗଲେ। ଏମାନଙ୍କର 6 ବର୍ଷ ପରେ ହେଇଗଲା 6 6 12, 62, ପିଲାଟିର ଗୋଟେ ବର୍ଷ।
63। ଟୋଟାଲ ଉପରେ କାଢ଼ିଲେ 63 ହରଣ ତିନି ଜଣ ପରିବାର, ପରିବାର କହିଲେ ତିନି ଜଣ, ସ୍ୱାମୀ, ସ୍ତ୍ରୀ, ପିଲା, ହେଇଗଲା 21 ବର୍ଷ। Next question. Question number 7. The total of the ages of Ram, Prem and Shyam is 93 years. Okay, ତିନି ଜଣଙ୍କର ବୟସ ମିଶିଲେ ହେବ 93। 10 years ago, okay, 10 ବର୍ଷ ପୂର୍ବରୁ the ratio of their ages 2:3:4. ଯେତେବେଳେ ଏଇଭଳିଆ ପ୍ରଶ୍ନ ପଡ଼ିବ, ଆଗେ ଏଇଠି ଲେଖିଦେବେ ରାମ, ଆଉ କିଏ ଦେଇଛି, ଯେଉଁ ଭଳିଆ ସିରିଏଲରେ ଥିବ ସେଇଭଳିଆ ଲେଖିବେ, ଚେଞ୍ଜ କରିବେନି। ରାମ, ତାପରେ ଥିଲା ପ୍ରେମ, ତାପରେ ଥିଲା ଶ୍ୟାମ। ଓକେ, କେତେ ଅନୁପାତ ଦେଇଛି ଆଗେ କହିଦିଅନ୍ତୁ। 2:3:4, ଏଇଟା ଦେଇଥିଲା ତ। କିନ୍ତୁ ଏଇଟା କ'ଣ ଦେଇଥିଲା ନା 10 ବର୍ଷ ପୂର୍ବେ। ଏଇଠି ଲେଖିଦେଲି 10 ପୂର୍ବେ, ବୁଝିଯିବେ, 10 ବର୍ଷ ପୂର୍ବେ ହେଲା ବର୍ଷ। ଓକେ, 10 ବର୍ଷ ପୂର୍ବେ ଥିଲା ଏଇ ଅନୁପାତ। ଧରି ନିଅନ୍ତୁ ସାଙ୍ଗେ ସାଙ୍ଗେ ଯଦି ଅନୁପାତ ଆସିଲା ସାଙ୍ଗେ ସାଙ୍ଗେ ଆମର ତ ଭାଇ କିଏ, ଏକ୍ସ ଭାଇ ଅଛନ୍ତି, ପକାନ୍ତୁ 2x, 3x, 4x, 4x ହେଲା, 2x, 3x, 4x। କ'ଣ 10 ବର୍ଷ ପୂର୍ବେ, ଯଦି 10 ବର୍ଷ ପୂର୍ବେ ପିଲାମାନେ ଏତିକି ଅଛି, ହଉ ଏଇଟାକୁ ଆଗେ ମିଶାଇ ଦିଅନ୍ତୁ। 10 ବର୍ଷ ପୂର୍ବେ ସେମାନଙ୍କର ବୟସ କେତେ ହେବ? 4, 3, 7, 2, 9, ଟୋଟାଲ ହେଲା 9x। 10 ବର୍ଷ ପୂର୍ବେ, 10 ବର୍ଷ ପରେ କେତେ ହେବ କିଏ କହିପାରିବେ? 10 ବର୍ଷ ପୂର୍ବେ ଯଦି 9x ଅଛି, ତିନି ଜଣଙ୍କର 10 ବର୍ଷ ପରେ କେତେ ହେବେ? ମୁଁ ତାକୁ ଲେଖିବି କେତେ ନା 9x plus 30 ହେବେ। ବୁଝିପାରିଲେନି ନା ସାର୍ କେମିତି ଲେଖିଦେଲେ 9x plus 30? ହଁ ନା ନାହିଁ? କିଛି କରିନି ପିଲାମାନେ, ମୋତେ କୁହନ୍ତୁ ଇଏ ଥିଲା 2x, 10 ବର୍ଷ ପରେ କେତେ ହେଇଯିବ? 2x plus 10। ୟାର ବି 10 ବର୍ଷ ପରେ 3x plus 10, ସମସ୍ତଙ୍କର ତ 10 ବର୍ଷ ହେବ ନା। ଇଏ 4x ଥିଲା, 10 ବର୍ଷ ପରେ ଇଏ ବି ହେଇଯିବ 4x plus 10। ଏଇମାନଙ୍କୁ ମିଶେଇକି ଦେଖୁନାହାନ୍ତି କେତେ ହେଉଛି? 4, 3, 7, 2, 9, 9x ରହିଲା, 10, 10, 10, ତିନି ଜଣଙ୍କର 30 ବଢ଼ିଲାନି, ସେଇଟାକୁ ଡାଇରେକ୍ଟ ଲେଖିଦେଲି। ବୁଝିହେଲା ନା ବୁଝିହେଲାନି? 9x plus 30 ହେଲା ତିନି। ଏଇଟା ହେଲା ଆପଣଙ୍କର କ'ଣ? ବର୍ତ୍ତମାନର ବୟସ। ଏଇଟା ହେଲା ଆପଣଙ୍କର ପ୍ରେଜେଣ୍ଟ, ବର୍ତ୍ତମାନର ବୟସ। ପ୍ରଶ୍ନ ଏବେ ପଚାରିଥିଲା what is the present of Shyam, ଶ୍ୟାମର ବର୍ତ୍ତମାନ ବୟସ ପଚାରିଛି। ଏଇଟା 4x plus 10ଟା। ଓକେ, ଆମେ କାଢ଼ିବା। ଏ ତିନି ଜଣଙ୍କର ବୟସ ଯେଉଁ ବାହାରିଲା 9x plus 30, ଆମକୁ ପ୍ରଶ୍ନ ଅନୁସାରେ କେତେ ହେବ ବୋଲି କହିଛି? ତ total age of is ମାନେ ବର୍ତ୍ତମାନ କେତେ? 93। 9x plus 30 is equal to 93। ଖାଲି 9x କ'ଣ ହେବ? 30 ମିଶାଣ ହେଇଛି, ସେପଟକୁ ଗଲେ ଫେଡ଼ାଣ ହେବ। 93ରୁ 30 ଫେଡ଼ିଲେ ଆପଣଙ୍କର ହେବ 63। ଖାଲି ଏକ୍ସ 9 ଗୁଣନ ହେଇଛି, ସେପଟକୁ ଗଲେ ହରଣ ହେବ, 63ରେ 9 ହରିଲେ 7। ତାହେଲେ ଏକ୍ସର ଭ୍ୟାଲୁ ପାଇଗଲେ କେତେ? 7। ଏବେ ମୋତେ କାହାର ପଚାରିଛି ପିଲାମାନେ? ପ୍ରଶ୍ନରେ ପଚାରିଛି ଶ୍ୟାମର ବୟସ କେତେ, ଶ୍ୟାମର ବୟସ କେତେ ବର୍ତ୍ତମାନ ପଚାରିଛି, 10 ବର୍ଷ ପୂର୍ବରୁ ନୁହେଁ, ବର୍ତ୍ତମାନ। ତେଣୁ ବର୍ତ୍ତମାନ ହେଲେ 4x plus 10। ଯଦି ଗୋଟେ ଏକ୍ସକୁ 7 ହୁଏ, 4 ଏକ୍ସକୁ କେତେ ହେବ? 28। ଏଇଟା ଯଦି 28 ହେଲା, 10 ବର୍ଷ ପୂର୍ବେ ହେବ 28 ପ୍ଲସ୍ 10, 38 ବର୍ଷ। ଏଇଟା ହେଲା ଆପଣଙ୍କର ଫାଇନାଲ୍ ଆନ୍ସର୍। ମନେ ରହିଲା? ତାର 10 ବର୍ଷ ପୂର୍ବେ ଥିଲା 28, 10 ବର୍ଷ ପରେ ହେଇଗଲା 38 ବର୍ଷ। କ୍ଲିଅର? ବୁଝିହେଲା କେମିତି କଲି? ଖାଲି ଛୋଟ ଛୋଟ ଜିନିଷ। ମୋତେ ଲାଗୁଛି ଆପଣ ଆଉ ପରୀକ୍ଷାରେ ନିଶ୍ଚିତ ଛାଡ଼ିକି ଆସିବେନି। ହଁ ନା ନାହିଁ ମୋତେ ଖାଲି କୁହନ୍ତୁ, ବୁଝି ହେଉଛି ନା ବୁଝି ହେଉନି? ନେକ୍ସଟ କ୍ୱେଶ୍ଚନ୍ ଯିବା, ଚାଲନ୍ତୁ। ପିଲାମାନେ, ବଢ଼ିଆ ପ୍ରଶ୍ନଟେ ଦେଖନ୍ତୁ। 10 ଇୟର୍ସ ଏଗୋ, 10 ବର୍ଷ ପୂର୍ବେ, ଏ ୱାଜ୍, ୱାଜ୍ ମାନେ ଥିଲା, ଅତୀତ। Okay, A was half of B age, ବିର ବୟସର ଅଧା ଥିଲା A. If the ratio of their present age, ଯଦି ବର୍ତ୍ତମାନ ବୟସର ଅନୁପାତ 3:4 ହୁଏ, what will be the total of their present age? ତାହେଲେ ବର୍ତ୍ତମାନ ପଚାରିଛି ଟୋଟାଲ ଏଜ୍ କ'ଣ ହେବ, ଟୋଟାଲ ଏଜ୍ ପଚାରିଛି, ପ୍ରେଜେଣ୍ଟ ଏଜ୍, ବର୍ତ୍ତମାନ ବୟସର ଟୋଟାଲ କେତେ ହେବ ପଚାରିଛି। ଓକେ, ମୋତେ କୁହନ୍ତୁ ଆପଣ ଏଇଠି କ'ଣ ଧରିବେ? ମୁଁ କହିବି ଆପଣଙ୍କୁ ବର୍ତ୍ତମାନ କାହାର ଅଧା ବୋଲି କହିଛି। 10 ଇୟର୍ସ ଏଗୋ, 10 ବର୍ଷ ପୂର୍ବେ, A was half of B, ବିର ଅଧା। ତାମାନେ ଆପଣ ସାର୍ ଲେଖିବେ, ସାର୍ ବିକୁ ଆପଣ କ'ଣ ନିଅନ୍ତୁ? ଏକ୍ସ ନିଅନ୍ତୁ। ଏକୁ ଅଧା କଲେ କେତେ ହେବ? X by 2। ପିଲାମାନେ, ଗୋଟେ କଥା କହିବି, ମୁଁ ଯଦି ଏଇଟାକୁ ନ ନେଇକି ବି କି ନେବି 2x, ଗୋଟେ ମିନିଟ୍ ଖାଲି ବୁଝନ୍ତୁ, ବି କି ନେଲି କେତେ? 2x। 2 ଏକ୍ସର ଅଧା, 2 ଏକ୍ସର ଅଧା ଯିଏ କେତେ ହେବ? 2x by 2, 2 2 କଟିଯିବ, ଖାଲି ଏକ୍ସ। ଏଇଟା ଭଲ ହେବ ନା ଏଇଟା ଭଲ ହେବ? ହିସାବ କରିବା ପାଇଁ ଏଇଟା ସୁବିଧା ହେବ, ତେଣୁ ମୁଁ ଏଇଟାକୁ ଲିଭେଇ ଦେଉଛି। ନା ବୁଝିହେଲା? ଏଟାକୁ ନେଇକି କଲେ ବି ଠିକ୍, କରିକି ଦେଖିବେ ଆପଣ, କିନ୍ତୁ ଏଇଟା ହିସାବ କରିବା ପାଇଁ ସହଜ ହେବ। ବେଳେବେଳେ ଟିକେ ଦିମାଗ ଲଗାଇବାକୁ ପଡ଼ିବ, ମେଣ୍ଟୋସ୍ ବୁଦ୍ଧି ଲଗାଇବା ନାଇଁ, दिमाग का बत्ती जलाइए। ହଉ, ଏଟା ହେଲା 2x, ଏଟା ହେଲା ଆପଣଙ୍କର କ'ଣ? ଏକ୍ସ। କାହିଁକି ଲେଖିଲି ନା ବିର ଅଧା ହେଲା କିଏ ଆପଣଙ୍କର? ବିର ଅଧା ହେଲା ଏ। ବି ଯଦି ଆପଣଙ୍କର ବିର ଅଧା କହିଥିଲା ନା ଉଲ୍ଟା ହେଇଗଲା? ତ ଏଜେସ୍ ଅଫ୍ କ'ଣ କହିଥିଲା? 10 years ago A was half of B. ହଁ, ଓକେ, ଠିକ୍ ଅଛି। ଯଦି ବିକୁ ଆପଣ ଲେଖିଲେ 2x, ତାହେଲେ ଏକୁ ଲେଖିଲେ ଏକ୍ସ।
କ୍ଲିଅର? ଏଇଟା କ'ଣ ଦେଇଥିଲା? 10 ବର୍ଷ ପୂର୍ବେ। ମୁଁ ଏଇଠି ଲେଖିଦେଉଛି ପୂର୍ବେ। ତାହେଲେ ବର୍ତ୍ତମାନ କେତେ ହେବ? ନାଉ ପ୍ରେଜେଣ୍ଟ ଯାହା ଲେଖୁଛନ୍ତି, ଟୁ ଏକ୍ସଟା ହେଇଯିବ 2x plus 10, ଏକ୍ସଟା ହେଇଯିବ ଏକ୍ସ ପ୍ଲସ୍ 10। 10 ବର୍ଷ, ଦୁଇ ଜଣଙ୍କର 10 ବର୍ଷ ବଢ଼ିବ। ମୁଁ କହିଥିଲି ଦୁଇ ଜଣଙ୍କର 10 ବର୍ଷ ବଢ଼ିବ। ହେଲା? ଏବେ ମୋତେ ପ୍ରଶ୍ନ କ'ଣ କହିଥିଲା? ଯଦି ratio of their present age, ଏଇଟା ହେଲା ତାଙ୍କର ପ୍ରେଜେଣ୍ଟ ଏଜ୍, ଏଇଟାର ବି ଉପରେ ଲେଖା ହେଇଛି, ଏ ତଳେ ଲେଖା ହେଇଛି। ପ୍ରଶ୍ନରେ କହିଛି ସେମାନଙ୍କର ଅନୁପାତ, ଏ ଆଉ ବିର ଅନୁପାତ କ'ଣ ଦେଇଥିଲା? 3:4। ବୁଝିପାରୁଛନ୍ତି ମୋର କ'ଣ କହିବା କଥା? ତେଣୁ ଏ ଆଉ ବିର ଅନୁପାତ ଦେଇଛି 3:4। ତେଣୁ ଏକ୍ସ ପ୍ଲସ୍ 10 ନେବା ଉପରେ, ଡିଭାଇଡେଡ଼ ବାଇ ଏକୁ ନେବା ଏ ବାଇ ବି, ଡିଭାଇଡେଡ଼ ବାଇ ତଳେ ନେବା 2x plus 10। ସରି, ଏବେ କେତେ ଦେଇଥିଲା? 3 ବିଭକ୍ତ 4। ମୁଁ ସେଇ ଓକେ, ଚାରିକୁ ଏକ୍ସର ଗୁଣିଲେ 4x, ଚାରିକି ଗୁଣିଲେ 40, ତିନିକି ଗୁଣିଲେ ତିନି ଦୁନେ 6x, ତିନିକି 10ରେ ଗୁଣିଲେ 30। ମନେ ରହିଲା? କ୍ଲିଅର? ଏବେ ଏକ୍ସ ପାଖକୁ ଏକ୍ସ ନେବା, 6x ସେପଟରେ ଅଛି, 4x minus କଲେ ଛଅରୁ ଚାରି ଗଲା 2x, 40 ଏପଟରେ ଅଛି, 30 ଆସିକି ମାଇନସ୍ ହେଲେ ପ୍ଲସ୍ 30 ମାଇନସ୍ ହେଲା, 40 30 ଗଲା 10। ଯଦି 2x ହେଲା 10, ତାହେଲେ ଖାଲି ଏକ୍ସ କେତେ ହେବ? ଦୁଇ ଗୁଣ ହେଇଛି, ସେପଟକୁ ଗଲେ ହରଣ ହେବ, 10କୁ ଦୁଇରେ ହରିଲେ ଏକ୍ସର ମୂଲ୍ୟ ପାଇଗଲେ କେତେ? 5। ଏକ୍ସର ଭ୍ୟାଲୁ କେତେ ପାଇଗଲେ? 5। ବୁଝିହେଲା? କିନ୍ତୁ ଆମର ଉତ୍ତର ମିଳିନାହିଁ। ଏକ୍ସ ଆମେ କାହାକୁ ଧରିଥିଲେ? ଏର 10 ବର୍ଷ ପୂର୍ବକୁ ଧରିଥିଲେ। କିନ୍ତୁ ଆମକୁ ପଚାରିଛି what will the total their present age. ହଉ, ପ୍ରେଜେଣ୍ଟ ଏଜ୍ ତ ୟାର ପ୍ରେଜେଣ୍ଟ ଏଜ୍ କେତେ ହେବ? ଆରେ ଇଏ 2x, ଇଏ ଏକ୍ସ, 3x। ଯଦି ଗୋଟେ ଏକ୍ସକୁ ଗଲା 5, ଥ୍ରୀ ଏକ୍ସକୁ ଗଲା ତିନି ପଚା 15। ଇଏ 10 ବର୍ଷ ବଢ଼ିଛି, ଇଏ 10 ବର୍ଷ ବଢ଼ିଛି, 15 10 25, ଇଏ 10 10 10 20 ବଢ଼େଇ ଦିଅନ୍ତୁ, 15 20 ମିଶିକି 35। ନା ବୁଝିହେଲାନି? ଆଉ ନଦି ସେମିତି ଯଦି ନ କରିବେ, ଏମିତି କରନ୍ତୁ। ଯଦି 2x କାଢ଼ିବେ, ଏକ୍ସକୁ 5 ହେଲେ 10 ବର୍ଷ ପୂର୍ବରେ ଥିଲା 10, ୟାର 10 ବର୍ଷ ପୂର୍ବେ ଥିଲା 5, 10 ବର୍ଷ ପରେ ହେଇଯିବ 10ରେ 10 ବର୍ଷ ପରେ ହେଲେ 20, 10 ମିଶିଲା, 5 ଥିଲା, 10 ବର୍ଷ ପରେ ହେଇଯିବ 15। ଏଇ 20 15 ମିଶାଇଲେ 35 ହେଲା। ମନ ବୁଝିଲା ଆପଣଙ୍କର? ଏବେ କ୍ଲିଅର ବୁଝିହେଲା? ଏଇ କୋଶ୍ଚିନ୍ଟି କିଛି କଷ୍ଟ ନଥିଲା। ବାସ୍ ଖାଲି ଏଇଠି ଯେଉଁଟା ମୁଁ ବତେଇବାକୁ ଚାହୁଁଥିଲି, ଏ ବାଇ ବି କରିବେ, ଉଲ୍ଟା କରିବେନି। କାରଣ ମୁଁ ଏଇଠି ଲକ୍ଷ୍ୟ ନଥିଲା ଆପଣଙ୍କୁ, ଆଗେ ବି ଲେଖିଥିଲି। ଓକେ, ଏଇଟାକୁ ସବୁବେଳେ ଲକ୍ଷ୍ୟ କରିବେ ପ୍ରଶ୍ନ ଅନୁସାରେ। ବୁଝିଗଲା? Next question, question number 9 ଦେଖନ୍ତୁ ପିଲାମାନେ, ବଢ଼ିଆ ପ୍ରଶ୍ନଟେ। The age of two person differ by 16 years. ପିଲାମାନେ, ଡିଫର କହିଛି କେତେ ବର୍ଷ? 16 ବର୍ଷର ପାର୍ଥକ୍ୟ। 6 ଇୟର୍ସ ଏଗୋ, 6 ବର୍ଷ ପୂର୍ବରୁ, the elder one was three times as old as the younger one. Elder younger ଭିତରେ କ'ଣ? ଏଲ୍ଡର ମାଇନେ କହିଲେ ବଡ଼, ଫ୍ୟାମିଲି ଭିତରେ କମ୍ପାରିଜନ୍ କଲେ ଏଲ୍ଡର କରାଯାଏ, ହେଲା? ୟଙ୍ଗର କହିଲେ ସାନ। ମନେ ରହିଲା? ଓଲ୍ଡର ଏଲ୍ଡର ଭିତରେ ଏଲ୍ଡରଟାକୁ ଫ୍ୟାମିଲି ଭିତରେ ନିଆଯାଏ। ଛାଡ଼ନ୍ତୁ, ସେ ଗ୍ରାମାରକୁ ଯିବାନି। ଓକେ, ପ୍ରଶ୍ନ କ'ଣ କହିଛି? What are their present age of the elder person? ବଡ଼ ବ୍ୟକ୍ତିର ବୟସ କେତେ? ମୋତେ ଗୋଟେ କଥା ଆଗେ କହିଲେ, ଯଦି ସାନ ବ୍ୟକ୍ତିର ବୟସ, ମୁଁ ତ ଜାଣିନି କିଏ କ'ଣ, ଜଣକୁ ଲେଖିଦେବା ପି ଗୋଟେ, ଜଣକୁ ଲେଖିଦେବା କ୍ୟୁ, ହେଲା? ମୁଁ କହିବି ଆପଣଙ୍କ ସାନ ଧରନ୍ତୁ, ଆପଣଙ୍କର ବୟସ ଅଛି 20, ସାନ। ମୁଁ କହିବି ଆପଣଙ୍କର ମୋର ବୟସରେ ଅନ୍ତର 16 ବର୍ଷ ଅଛି। ଯଦି ସାନ ହୋଇଛି 20, ତାହେଲେ ବଡ଼ର ବୟସ କେତେ ହେବ? ଅନ୍ତର 16 ରହିବ। ତାମାନେ ଆପଣ କ'ଣ କରିବେ? ସାର୍, 20ରେ 16 ମିଶାଇଲେ 36, ତାହେଲେ ଯାଇକି ଅନ୍ତର ରହିବ 16 ବର୍ଷ। ବୁଝିହେଲା ନା ନାହିଁ? ଯଦି ଆମେ ପିକୁ ଏକ୍ସ ବର୍ଷ ଲେଖିବା, ତାହେଲେ କ୍ୟୁକୁ କେତେ ଲେଖିବା? ଏକ୍ସ ପ୍ଲସ୍ 16। 20 ମିଶାଣ 16 ଯେମିତି 36 କଲି। ଅନ୍ତର କେମିତି ବାହାରିବ? ସାନ ବଡ଼ ନା ବୁଝିହେଲାନି? ଏଇଟାକୁ ଲେଖିଦେଉଛି ସାନ, ଆଉ କନଫ୍ୟୁଜ୍ ହେବେନି। ଏଇଟା ହେଲା ୟଙ୍ଗର, ଏଇଟା ହେଲା ବଡ଼, ଏଲ୍ଡର। କାହିଁକି ଲେଖିଲି ନା ଏକ୍ସ ଠାରୁ 16 ବର୍ଷ ଅଧିକା ଇଏ ବଡ଼। ଏବେ କ'ଣ କହିଥିଲା? Two person differ by 16 years ହେଇଗଲା, ଦୁଇ ଜଣଙ୍କର ଡିଫର 16 ବର୍ଷ ପାର୍ଥକ୍ୟ, ଜଣଙ୍କର ଏକ୍ସ ହେଲେ ଜଣଙ୍କର ଏକ୍ସ ପ୍ଲସ୍ 16। 6 ଇୟର୍ସ ଏଗୋ, 6 ବର୍ଷ ପୂର୍ବେ, ଦ ଏଲ୍ଡର ୱାନ୍, ଯିଏ ବଡ଼, three times as old as the younger one. 6 ବର୍ଷ ପୂର୍ବରୁ ବଡ଼ ଯିଏ ସେ ସାନର ତିନି ଗୁଣ ଥିଲା। ଏଟା ଯଦି ନାଓ ବର୍ତ୍ତମାନର ହେଲା, 6 ବର୍ଷ ପୂର୍ବେ ମାନେ ପଛକୁ ଯିବା। ଜଣେ ଯଦି ଏକ୍ସ ଥିଲା, 6 ବର୍ଷ ପୂର୍ବେ ମାଇନସ୍ 6 କରିବାକୁ ପଡ଼ିବ, ତେଣୁ ଏକ୍ସ ମାଇନସ୍ 6। ଜଣେ ଯଦି ଏକ୍ସ ପ୍ଲସ୍ 16 ଥିଲା, 6 ମାଇନସ୍ କଲେ, ଏକ୍ସ ପ୍ଲସ୍ 16ରୁ 6 ମାଇନସ୍ କରିବା, 16ରୁ 6 ପଳେଇଲେ ଆଉ କେତେ ରହିବ? 10 ରହିବନି? ତେଣୁ ହେଇଗଲା ଏକ୍ସ ପ୍ଲସ୍ 10। ବାସ୍, ଏଇଟା ହେଇଗଲା ଆପଣଙ୍କର କ'ଣ? 6 ବର୍ଷ ପୂର୍ବରୁ ଏଇଟା x minus 6, x plus 10। ଏଇ ଦୁଇ ଜଣଙ୍କର ଭିତରେ ରିଲେସନ୍ କ'ଣ ଦେଇଛି ନା 6 ବର୍ଷ ପୂର୍ବେ, ପ୍ରଶ୍ନଟା ଦେଖନ୍ତୁ ଭଲ ଭାବେ, 6 ବର୍ଷ ପୂର୍ବେ ଦ ଏଲ୍ଡର ୱାନ୍ ୱାଜ୍, ବଡ଼ ପିଲାଟେ ତିନି ଗୁଣ ଥିଲା କାହାର ନା ସାନର। ସାନ କିଏ? X minus 6।
ବଡ଼ ଯିଏ କ'ଣ ଥିଲା? ସାନର 3 ଗୁଣା। ସାନ ହେଲା ଏକ୍ସ ମାଇନସ୍ 6, 6 ବର୍ଷ ପୂର୍ବେ। 3 ଗୁଣା, 3 ଟାଇମ୍ସ, 3 ଗୁଣିଲି, କାହା ସାଙ୍ଗରେ ସମାନ ହେବ ନା ବଡ଼ ସାଙ୍ଗରେ। ବଡ଼ ଯିଏ କେତେ? X plus 10। ଏକୁ ଭାବିବେନି ଇଏ ବର୍ତ୍ତମାନ, ଆମର କଥା ବର୍ତ୍ତମାନ 6 ବର୍ଷ ପୂର୍ବରେ ଚାଲିଛି, ବୁଝିପାରୁଛନ୍ତି? ଆମେ 6 ବର୍ଷ ପଛରେ ଅଛନ୍ତି। ଏବେ ସମାଧାନ କରିଦିଅନ୍ତୁ। 3 ଏକ୍ସ, 3 କି 6ରେ ଗୁଣିଲେ 18, ଇଏ ଥିଲା ଏକ୍ସ ପ୍ଲସ୍ 10। ପ୍ଲସ୍ ଏକ୍ସଟା ଏପଟକୁ ଆସିଲେ ମାଇନସ୍ ଏକ୍ସ ହେବ। 3 ଏକ୍ସରୁ ଏକ୍ସ ଗଲେ ପିଲାମାନେ 2 ଏକ୍ସ, ମାଇନସ୍ 18 ସେପଟକୁ ଗଲେ ପ୍ଲସ୍ 18। 10 18 ମିଶାଇଲେ କେତେ ହେଲା? 28। ଦୁଇଟା ଏକ୍ସ ଯଦି 28 ହେଲା, ଗୋଟେ ଏକ୍ସ ହେବ। 28କୁ 2ରେ ହରିଲେ 14। ଏକ୍ସର ମୂଲ୍ୟ ପାଇଗଲେ କ'ଣ? 14। ଏକ୍ସଟା କାହାକୁ ଧରିଥିଲେ ଆମେ? ସାନର ବର୍ତ୍ତମାନ ବୟସକୁ ଧରିଥିଲେ 14। ତାହେଲେ ସାନର ବର୍ତ୍ତମାନ ବୟସ ହେଲା 14, ବଡ଼ର 16 ବର୍ଷ ଅଧିକା। 14 16 ମିଶାଇଲେ କେତେ ହେଇଗଲା? 30। ହଁ ନା ନାହିଁ? 30 ବର୍ଷ ହେବନି? ଏବେ ମୋତେ ପ୍ରଶ୍ନ କ'ଣ ପଚାରିଥିଲା କୁହନ୍ତୁ। ପ୍ରଶ୍ନ ପଚାରିଥିଲା, what are their present age of the elder person? ବଡ଼ର ବର୍ତ୍ତମାନ ବୟସ କେତେ? ତାହେଲେ ଆନ୍ସର୍ ମାରିବେ ଆପଣ ଅପସନ୍ରେ 30, ବଡ଼ର ବର୍ତ୍ତମାନ ବୟସ 30। ଆଉ ଯଦି ପଚାରିଥାନ୍ତା ବଡ଼ର 6 ବର୍ଷ ପୂର୍ବ କେତେ, ତାହେଲେ ଆପଣ କରିଥାନ୍ତେ 6 ବର୍ଷ ପୂର୍ବ ହେଲେ 30ରୁ 6 ଫେଡ଼ି ଦେଇଥିଲେ, 30ରୁ 6 ଗଲା 24। ବା ଏଇଠି ବି ପକାଇଦେଲେ ଏକ୍ସ ଜାଗାରେ 10 ନା 14 ମିଶାଣ 10, 14 10 ବି 24। ବୁଝିଗଲା କେମିତି କରୁଛି? ଖାଲି ଦେଖନ୍ତୁ, ଏଇ ସମୀକରଣଟା ଇମ୍ପୋର୍ଟାଣ୍ଟ। ଏବେ ଯେଉଁ କ୍ୱେଶ୍ଚନଟି କରିବି, କ୍ୱେଶ୍ଚନ ନମ୍ବର 10, ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। ଏଇଟା ଓଡ଼ିଶା ହାଇକୋର୍ଟ ASO ଏଇ ପ୍ରଶ୍ନଟି ଆସିଥିଲା। ଚାଲନ୍ତୁ ଦେଖିବା। ପିଲାମାନେ ଟିକେ ମନ ଦେଇକି ବୁଝନ୍ତୁ ପ୍ରଶ୍ନଟାକୁ। The ratio of the age of a man and his wife is 4:3। ହେଲା, ସାଙ୍ଗେ ସାଙ୍ଗେ ଲେଖିଦେବା। ମ୍ୟାନ୍ ଲୋକଟିର ଏବଂ ତା ସ୍ତ୍ରୀର, ୱାଇଫ୍, ରେସିଓ ଦେଇଛି। କେତେ ଦେଇଛି? ଜଣଙ୍କର ଦେଇଛି 4, ମ୍ୟାନ୍ର 4 ଦେଲା ମାନେ 4 ଏକ୍ସ, ସ୍ତ୍ରୀର ଦେଇଛି 3, 3 ଦେଲେ ସାଙ୍ଗେ ସାଙ୍ଗେ ହେଲା 3 ଏକ୍ସ। ଏଇଟା କ'ଣ ଦେଇଛି? ଏଇଟା କ'ଣ ଦେଇଛି ଆପଣଙ୍କର? ଏଇଟା ହେଲା ଆପଣଙ୍କର ବର୍ତ୍ତମାନ। The ratio of the age of a man and his wife is ଲାଗିଛି, okay, 4 x 3 x। After 4 years, 4 ବର୍ଷ ପରେ। ମୋତେ ଆଗେ କୁହନ୍ତୁ, 4 ବର୍ଷ ପରେ ମାନେ ଆଗକୁ ଯିବା। ଯଦି ବର୍ତ୍ତମାନ 4 ଏକ୍ସ ଅଛି, 4 ବର୍ଷ ପରେ କେତେ ହେଇଯିବ ନା 4 ଏକ୍ସ ପ୍ଲସ୍ 4। ଯାହା ଥିଲା 4 ବଢ଼ିବ। ଆରେ ବର୍ତ୍ତମାନ 20 ଥିଲା, 4 ବର୍ଷ ପରେ 24 ହେବନି? ସେଭଳିଆ ବର୍ତ୍ତମାନ ଅଛି 3 ଏକ୍ସ, ୟାର ବି 4 ବଢ଼ିବ। ଦୁଇ ଜଣଙ୍କର ତ 4 ବଢ଼ିବ ନା, ସମୟଟା ତ ସମସ୍ତଙ୍କ ପାଇଁ ସମାନ। 4 x plus 4 divided by 3 x plus 4 4 ବର୍ଷ ପରେ। ସେ କହୁଛି 4 ବର୍ଷ ପରେ ସେମାନଙ୍କର ଅନୁପାତ କେତେ ହେବ ନା ପ୍ରଶ୍ନରେ ଦେଇଛି 9:7। ତାମାନେ ଏଇ ଦୁଇ ଜଣଙ୍କର ଅନୁପାତ 9 ବିଭକ୍ତ 7 ହେବ। ସମାଧାନ କରନ୍ତୁ। 4 x plus 4 divided by 3 x plus 4 is equal to 9 by 7। 9 ଅନୁପାତ 7 ଯିଏ କେତେ? ଅନୁପାତ ଗୋଟେ ଭଗ୍ନାଂଶ ରୂପ, 9 ଅନୁପାତ 7। ବଜ୍ର ଗୁଣନ କରିକି ସମାଧାନ କରନ୍ତୁ। 7କୁ ଗୁଣିଲେ 7 ଚଉ 28 ଏକ୍ସ, 7କୁ 4ରେ ଗୁଣିଲେ 28, 9କୁ 3ରେ ଗୁଣିଲେ 9 ତିରି 27 ଏକ୍ସ, 9କୁ 4ରେ ଗୁଣିଲେ 36। 28 ଏକ୍ସ ଅଛି ଥାଉ ବଡ଼, 27 ଏକ୍ସଟା ଏପଟକୁ ଆସିଲେ ମାଇନସ୍ ହେଇଗଲା, ଖାଲି ଏକ୍ସ is equal to, ସେପଟରେ 36 ଅଛି, 28 ଯାଇକି ମାଇନସ୍ ହେଲେ 36ରୁ 28 ଗଲେ କେତେ ହେଲା? ଏକ୍ସ ହେଲା 8। ବୁଝିହେଲା? ସରିନାହିଁ। ଏକ୍ସର ମୂଲ୍ୟ ବାହାରିଲା 8 ବର୍ଷ। ଏକ୍ସଟା ଆମେ କାହାକୁ ଧରିଥିଲେ? ବର୍ତ୍ତମାନ ପୁରୁଷର ବୟସ ଏବଂ ସ୍ତ୍ରୀର ହେଲା 4 ଏକ୍ସ 3 ଏକ୍ସ ଥିଲା। ଏବେ ମୋତେ କୁହନ୍ତୁ, ଯଦି ବର୍ତ୍ତମାନ ୟାର 4 ଏକ୍ସ ଥିଲା, ଗୋଟେ ଏକ୍ସକୁ 8 ହେଲେ ବର୍ତ୍ତମାନ ହେଇଗଲା 4 ଅଷ୍ଟା 32 ବର୍ଷ ପୁରୁଷର, ସ୍ତ୍ରୀର ହୋଇଯିବ 3 ଏକ୍ସ, ତାହେଲେ 3 ଗୁଣନ 8, 3 ଅଷ୍ଟା 24 ବର୍ଷ। ଏଇଟା ବର୍ତ୍ତମାନ ମିଳିଗଲା। ଏବେ ଆଉ ଗୋଟେ ପାର୍ଟ ପଢ଼ନ୍ତୁ, କ୍ୱେଶ୍ଚେନ୍ରେ କ'ଣ ଲେଖା ହେଇଥିଲା? If at the time of marriage the ratio was 5:3, ଯଦି ସେମାନଙ୍କର ବିବାହ ସମୟରେ, ତାଙ୍କର ବାହାଘର ସମୟରେ ରେସିଓ ବୟସ ଥିଲା କେତେ? 5:3, ତାହେଲେ then how many years ago were they married? ତାହେଲେ ସେମାନେ କେତେ ବର୍ଷ ପୂର୍ବେ ବାହାଘର ହେଇଥିଲା? ଆମେ ଜାଣିଛନ୍ତି କି କେତେ ବର୍ଷ ପୂର୍ବେ ବାହାଘର ହେଇଥିଲା? ଜାଣିଛନ୍ତି କି? ବରଯାତ୍ରୀ କିଏ ଯାଇଛନ୍ତି? ଯାଇନାହାନ୍ତି, ଆମକୁ ଡାକିନାହାନ୍ତି। ତେଣୁ ଧରି ନିଅନ୍ତୁ ଏକ୍ସ। ଲେଟ୍, ଆମକୁ ଡାକି ନାହାନ୍ତି, ମାନି ନେବା ତାଙ୍କର ବିବାହ ହେଇଥିଲା କେତେ ବର୍ଷ ପୂର୍ବେ? ଏମ୍ ଇୟର୍ ଲେଖିଦେଲି, ମ୍ୟାରେଜକୁ ଏମ୍ ଇୟର୍ସ, ଏମ୍ ବର୍ଷ ପୂର୍ବେ ତାଙ୍କର ବାହାଘର ହେଇଥିଲା। ଏବେ ମୋତେ କୁହନ୍ତୁ, ଯଦି ଏଇଟା ତ ବୁଝି ଯାଇଛନ୍ତି, ମୁଁ ଏଇଟା ଲିଭେଇ ଦେଉଛି। ୟାର ତ ମୂଲ୍ୟ କାଢ଼ିଦେଲେ 32 ଆଉ 24 ହେଲା। ଏମ୍ ବର୍ଷ ପୂର୍ବରୁ ତାଙ୍କର ଯଦି ବାହାଘର ହେଇଛି, ବର୍ତ୍ତମାନ ବୟସ ଅଛି ତାର 32, ତାହେଲେ 32ରୁ ଏମ୍ ବର୍ଷ ମାଇନସ୍ କରିବା, ତାଙ୍କର ଅନୁପାତ ଦେଇଯିବ, ଡିଭାଇଡେଡ଼ ବାଇ ୟାର ସ୍ତ୍ରୀର ଅଛି 24, ସିଏ ବି ତ ସେମ୍ ବିବାହ ସେତିକି ବର୍ଷ ପୂର୍ବରୁ ବାହାଘର ହେଇଛି ନା? ନା ଜଣଙ୍କର ଗୋଟେ ଡେଟ୍ର ସ୍ୱାମୀର ବାହାଘର ହେଲା, ଆଉ ଗୋଟେ ସ୍ତ୍ରୀର ହେଲା, ସେମିତି ହେବ କି ପିଲାମାନେ? ହେବନି ନା।
ବୟସଟା ତ ସବୁବେଳେ ସମାନ ଦୁଇ ଜଣଙ୍କର। ତେଣୁ ଏମ୍ ବର୍ଷ ପୂର୍ବରୁ, 32 ମାଇନସ୍ ଏମ୍, ଇଏ ହେଲା 24 ମାଇନସ୍ ଏମ୍। କ୍ଲିଅର? ଏଇମାନଙ୍କର ରେସିଓ କେତେ ଦେଇଛି ନା 5:3 ବା 5 divided by 3। Clear? ସମାଧାନ କରିଦିଅନ୍ତୁ, ଏମ୍ର ମୂଲ୍ୟ ପାଇଯିବେ। ଆମକୁ ପଚାରିଥିଲା ଯେ ସେମାନଙ୍କର କେତେ ବର୍ଷ ପୂର୍ବରୁ ବାହାଘର ହେଇଥିଲା। ତିନିକି ଗୁଣିଲେ ତିନି ଦୁନେ ଛଅ, ତିନି ତିରି ନଅ, ମାଇନସ୍ ତିନିକି ଏମ୍ରେ ଗୁଣିଲେ ଥ୍ରୀ ଏମ୍, ଡିଭାଇଡ଼ରେ ପାଞ୍ଚକୁ 24ରେ ଗୁଣିଲେ 24 ପଞ୍ଚା 120, ପାଞ୍ଚକୁ ଏମ୍ରେ ଗୁଣିଲେ ପାଞ୍ଚ ଏମ୍, ମାଇନସ୍ ତିନି ଅଛି, ସେପଟକୁ ଗଲେ ପ୍ଲସ୍ ତିନି ଏମ୍ ହେବ। ହେଲା? ତାହେଲେ କେତେ କରିବା ଆପଣଙ୍କର? ମାଇନସ୍ ନହେଲେ ଏପଟକୁ ନେଇ ଆସନ୍ତୁ, ଏକା କଥା। ମାଇନସ୍ ପାଞ୍ଚ ଏମ୍ଟାକୁ ଏପଟକୁ ନେଇ ଆସନ୍ତୁ, ପ୍ଲସ୍ 3 ଟଙ୍କା ବାକି ଥିଲା, 5 ଟଙ୍କା ସୁଝିଲେ, ତାହେଲେ ଆଉ 2 ଟଙ୍କା ଏମ୍ ରହିଲା। Two M is equal to ସେପଟର 120 ଥିଲା, 96ଟା ସେପଟକୁ ଗଲା। ଆରେ, ପାଞ୍ଚ ଏମ୍ଟା ଏପଟକୁ ଆସିଲା, 96ଟା ସେପଟକୁ ଗଲା। 120ରୁ 96 ଫେଡ଼ିଲେ କେତେ ହେବ? 24। ଯଦି ଦୁଇଟା ଏମ୍ 24 ହେଲା, ଗୋଟେ ଏମ୍ କେତେ ହେବ? ଦୁଇ ଗୁଣନ ହେଇଛି, ସେପଟକୁ ଗଲେ ହରଣ ହେବ। 24ରେ ଦୁଇ ହରିଲେ 12। ବାସ୍, ଏଇଟା ହିଁ ଆପଣଙ୍କୁ ପଚାରିଥିଲା ପ୍ରଶ୍ନ ଯେ ସେମାନଙ୍କର କେତେ ବର୍ଷ ପୂର୍ବେ, how many years ago were they married? ସେମାନେ କେତେ ବର୍ଷ ପୂର୍ବେ ବାହା ହେଇଥିଲେ? କେତେ ବର୍ଷ ପୂର୍ବେ? ଏମ୍ ବର୍ଷ ପୂର୍ବେ ଆମେ ଧରିଥିଲେ। ଏମ୍ର ମୂଲ୍ୟ କେତେ ବାହାରିଲା? 12। ତାହେଲେ ସେ 12 ବର୍ଷ ପୂର୍ବରୁ ବାହାଘର ହେଇଥିଲେ। ତାହେଲେ ଯଦି ଆମେ ଏଇଟା ହେଲା ଆପଣଙ୍କର ଏନ୍ସାର୍। ଯଦି ପ୍ରମାଣ କରିବା, ବର୍ତ୍ତମାନ ବୟସ ଅଛି 32, 12 ବର୍ଷ ପୂର୍ବରୁ ତାର କେତେ ହେବ? ତିନି 20 ବର୍ଷ। ଇୟାର ବର୍ତ୍ତମାନ ଅଛି 24, 12 ବର୍ଷ ପୂର୍ବରୁ କେତେ ହେବ? 12 ବର୍ଷ। ଏ ଦୁଇ ଜଣଙ୍କର ଅନୁପାତ କାଢ଼ିଲେ ଚାରି ପଞ୍ଚା 20, ଚାରି ତିରି 12 ବାହାରିଲା ନା? ପାଞ୍ଚ ବିଭକ୍ତ ତିନି ଦେଇଥିଲା ନା 5:3। କ୍ଲିଅର? ଏଇଟା ଆପଣଙ୍କର ହାଇକୋର୍ଟ ଏଏସ୍ଓରେ ଆସିଥିଲା। ତେଣୁ ମ୍ୟାଥମେଟିକ୍ସ ମୁଁ ଯେତେବେଳେ ଆପଣଙ୍କୁ ପଢ଼ଉଛି, କୌଣସି ଏକ୍ଜାମ୍ ପାଇଁ ନୁହେଁ। ଆପଣ ସେଇଟା ଭାବନ୍ତୁନି ଯେ ସାର୍ ଏଇ ଏକ୍ଜାମ୍, ମୋତେ କମେଣ୍ଟରେ ଲେଖୁଛନ୍ତି, ଏଇ ଏକ୍ଜାମ୍ ପାଇଁ ମ୍ୟାଥ୍ ପଢ଼ନ୍ତୁ। ମୁଁ ବେସିକ୍ରୁ ଆସ୍ତେ ଆସ୍ତେ ଟପ୍ ଲେବୁଲକୁ ନେଉଛି। ଆପଣମାନେ ଖାଲି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ସବୁ ଲେବୁଲର ପ୍ରଶ୍ନ ଆପଣ ସଲ୍ଭ କରିପାରିବେ। ଆଉ ଆଜିର କ୍ଲାସ୍ ଆପଣମାନଙ୍କୁ ସତ କହିବେ କେମିତି ଲାଗିଛି, ମୋତେ ବିଶ୍ୱାସ ଯେ ଆପଣମାନେ ପୁରା ବୁଝି ଯାଇଥିବେ। ଏଇଭଳି ପ୍ରଶ୍ନ ଆଉ ପରୀକ୍ଷାରେ ଛାଡ଼ିବେନି। ନିଶ୍ଚିତ ଲାଇକ୍, ସେୟାର କେବେ ବି କରିବାକୁ ଭୁଲିବେନି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏମିତି ସବୁବେଳେ ନୂଆ ନୂଆ କ୍ଲାସ୍ର ଅପଡ଼େଟ୍ ପାଇବା ପାଇଁ। ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦିଅନ୍ତୁ। Thank you ସମସ୍ତଙ୍କୁ। God bless you, stay happy and get success. Thank you.